ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ତ ଆଜି ହେଉଛି ଆମର କ'ଣ ମ୍ୟାଥର ମକ୍ ଟେଷ୍ଟ ସିରିଜ୍ କ'ଣ 14 ହେଲା। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ ପିଲାମାନେ। ମୁଁ ତୁମକୁ ମ୍ୟାଥର ଇଜି ଟ୍ରିକ୍ ଯାହା ବି ସବୁ ଆମେ ଜାଣିଛୁ, ଯାହା ବି ସବୁ ମୁଁ ତୁମକୁ ଶିଖିଛି, ସେସବୁ ଜିନିଷ ମୁଁ ତୁମକୁ ପୁରା ଏକ୍ସପ୍ରେସ୍ରେ ପୁରା ମାନେ ଫୁଲ୍ ଡିଟେଲ୍ସ ସହିତ ମୁଁ ତୁମକୁ ବତେଇବି। ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖିବେ ପିଲାମାନେ। ଭିଡ଼ିଓକୁ ଯଦି ଟିକେ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ କ'ଣ କରିବେ, ସପୋର୍ଟ ଜଣାଇବେ ହେଲା। ତ ଚାଲନ୍ତୁ ବେଶୀ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦିଆହେଇଛି, କ୍ୱେଶ୍ଚିନ୍କୁ ପଢ଼ ପିଲାମାନେ। ଏଇ ସବୁ କ୍ୱେଶ୍ଚିନ୍ କ'ଣ ପ୍ରିଭିୟସ୍ର କ୍ୱେଶ୍ଚିନ୍ ସବୁ ନେଇକି ଆସେ ମାନେ ଆଣା ହେଇଛି ପିଲାମାନେ। ତ ଯେଉଁଟା ଦେଖ, ତୁମ ଯେଉଁଟା ଆମର ଇଜି ହେବ, ତୁମକୁ ଯେଉଁଟା ଠିକ୍ ଲାଗୁଛି ତୁମେ ସେଇଟା ହିଁ କର ହେଲା। ଦେନ୍ କ'ଣ କୁହାହେଉଛି ଦେଖ, if a number is divided by 84, the remainder is 37. What will be the remainder if it divided by 21? କ'ଣ କୁହାହେଉଛି ପିଲାମାନେ? ଯଦି ଏକ ସଂଖ୍ୟାକୁ 84ରେ ବିଭକ୍ତ କରାଯାଏ, ଅବଶିଷ୍ଟ 37 ଅଟେ। ଯଦି ଏହାକୁ 21ରେ ବିଭକ୍ତ କରାଯାଏ, ତେବେ ଅବଶିଷ୍ଟ କ'ଣ ବୋଲିକି ତୁମକୁ ମାଗିଛି। ତ ପିଲାମାନେ ଦେଖ, ଏଇଟା ଗୋଟେ କ'ଣ ହେଇଗଲା, ମୁଁ ତୁମକୁ ଫାଷ୍ଟ ଆଉଥରେ କହିବା ପାଇଁ ଚାହିଁବି, ଏକ ସେକେଣ୍ଡ। ଦେଖ, ଇଏ କ'ଣ ହେଇଗଲା? ଇଏ ଗୋଟେ ଆମର କ'ଣ ହେଇଗଲା? ଆମର ଡିଭିଜନ୍ ହେଇଗଲା। ତ ଦେଖ, ଏଇଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ? ଆମର ଡିଭିଡେଣ୍ଡ କୁହାଯାଏ। ଯିଏ ଆମର ମଝିରେ ତାକୁ କ'ଣ କୁହାଯାଏ ପିଲାମାନେ? ଆମର ଡିଭିଡେଣ୍ଡ ବୋଲିକି କୁହାଯାଏ। ତାକୁ ଓଡ଼ିଆରେ କ'ଣ କୁହାଯାଏ? ଭାଜ୍ୟ ବୋଲିକିରି କୁହାଯାଏ। ଏଟାକୁ କ'ଣ କୁହାଯାଏ? ଆମର ଡିଭିଜର କୁହାଯାଏ। କ'ଣ କୁହାଯାଏ? ଆମର ଡିଭିଜର କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ଆମର କୋସେଣ୍ଟ ବୋଲିକିରି କୁହାଯାଏ। ଆଉ ତଳଟାକୁ କ'ଣ କୁହାଯାଏ? ଆମର ରିମାଇଣ୍ଡର ବୋଲିକିରି କୁହାଯାଏ। ଜାଣିଥ ପିଲାମାନେ ସମସ୍ତେ ଏତିକି ଜିନିଷ। ଏଟାକୁ କ'ଣ କୁହାଯାଏ? ଓଡ଼ିଆରେ ଭାଜ୍ୟ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଭାଗଫଳ କୁହାଯାଏ। ଏଇଟାକୁ କ'ଣ କୁହାଯାଏ? ଭାଗଶେଷ କୁହାଯାଏ। ଆଉ ଏଇଟାକୁ କ'ଣ କୁହାଯାଏ? ଆମର ଭାଜକ କୁହାଯାଏ। ତ ଦେଖ, if a number is divided by 84, ଟିକେ ମୁଁ ଇରେଜ୍ କରିଦେଉଛି ପିଲାମାନେ, ତୁମକୁ ଜାଣିବା ପାଇଁ ସୁବିଧା ହେବ। ଦେଖ, ଯଦି ମନେକର ମୁଁ କହୁଛି କିଛି ଗୋଟେ ନମ୍ବରଟା ଅଛି, ସେ କ'ଣ କରୁଛି? ଆମର କିଛି ଗୋଟେ ନମ୍ବରଟେ ଅଛି ଏଇଠି, ସେ କ'ଣ କରୁଛି? ଆମର 84 ସାଙ୍ଗେ କ'ଣ କରୁଛି? ସେ ଭାଗ ହେଉଛି। ତ ଦେନ୍ କ'ଣ କରୁଛି? ତ ରିମାଇଣ୍ଡର is 37। ତ ଆମର ଭାଗଶେଷ କେତେ ବଳୁଛି ପିଲାମାନେ? ଆମର 37 ବଳୁଛି। ତ ପିଲାମାନେ ଭାବିନିଅ କି ଯେ ଆମର ଭାଗଫଳ କେତେ ଅଛି? ଆମର 1ର ଅଛି। ଭାବିନିଅ ଯେ କ'ଣ ଅଛି? ଆମର ଭାଗଫଳ କେତେ ଅଛି? ଆମର 1ର ଅଛି। ତ ଦେଖ, ଏଇ କେସ୍ରେ ଆମର ସେ ଭାଜ୍ୟଟା କେତେ ହେବ କି ପିଲାମାନେ? ଆମେ ଜାଣିଛୁ ଭାଜ୍ୟ ଇକ୍ୱାଲ୍ କ'ଣ ହୁଏ? ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହୁଏ। ତ ଏଠି ଭାଜକ କେତେ ଅଛି ପିଲାମାନେ? ଆମର 84 ଅଛି, ଇଣ୍ଟୁ ଭାଗଫଳ କେତେ ଅଛି ପିଲାମାନେ? ଆମର 1ର ଅଛି, ଯୋଗ କେତେ ହେଇଯିବ? ଆମର 37 ହେଇଯିବ। ତ 84 1 କେତେ ହେଇଗଲା ଆମର? 84। 84 ଯୋଗ 37 ଯୋଗ କେତେ ହେଇଯିବ? 7 4 11, 1 ରଖିବା କ'ଣ ହେଲା? 1, 8 3 11, 1 12। ତ କେତେ ହେଇଯିବ ପିଲାମାନେ? ଏଇଟା ଆମର 121 ହେଇଯିବ। ତାର ମଝିର ଆନ୍ସର୍ଟା ମାନେ କ'ଣ? ତାର ଭାଜ୍ୟଟା କେତେ ହେଇଯିବ ଆମର? 121 ହେଇଯିବ। ଦେନ୍ କ'ଣ କୁହାଯାଇଛି? What will be the remainder if it divided by 21? କ'ଣ କୁହାଯାଉଛି ପିଲାମାନେ? ଏଇ ଯେଉଁ ନମ୍ବରଟା ଅଛି, ସେଇ ନମ୍ବରଟା ଯଦି ଆମର, ଏଇ ଯେଉଁ ନମ୍ବରଟା ଅଛି, ସେଇ ନମ୍ବରଟା ଯଦି ଆମର 21 ସାଙ୍ଗରେ ଆମର ଭାଗ କରାହେବ, ତ ଆମର ରିମାଇଣ୍ଡର କେତେ ବଡ଼ ବୋଲି ପଚାରିଛି। ତ 21 ପଣିକାରେ ଆମର କେତେ 121 ଆସେ କି ପିଲାମାନେ? ନାଇଁ ଆସେ। ତ ଆମକୁ କ'ଣ କୁହାଯାଉଛି? ତାର ପର ସଂଖ୍ୟା ମାନେ ତାଠୁ ତଳକୁ ନେବାର ଅଛି ହେଲା। ତ କେତେ ଆସେ ପରେ ପିଲା? କେତେ ଆସେ? 21 ପଞ୍ଚା କେତେ ଆସେ ଆମର? 105 ଆସେ। ଆସେ କି ନାହିଁ ପିଲାମାନେ? ତ 11ରୁ 5 ଗଲେ କେତେ ହେଇଗଲା? 6 ହେଇଗଲା। ଆଉ ଇଏ 1ରୁ 0 ଗଲେ କେତେ ହେଇଗଲା ଆମର? 1 ହେଲା। ତ ଆମର ରିମାଇଣ୍ଡର କେତେ ପଡ଼ିଲା ପିଲାମାନେ? ଆମର 106 ହେଲା, ସରି ମାନେ କେତେ? 16 ହେଲା ତାର ରାଇଟ୍ ଆନ୍ସର୍। ତ କେତେ ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 16 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମୋ ସହିତ କରି କରି ଚାଲ ପିଲାମାନେ। ମୁଁ ତୁମକୁ ପୁରା ଇଜି ୱେରେ ତୁମକୁ ଯେଉଁଟା ତୁମ ପାଇଁ ଯେଉଁଟା ଠିକ୍ ଲାଗିବ, ତୁମ ଯେଉଁଟା ଠିକ୍ ହେବ, ସେଇ ସବୁ ଉପାୟରେ ଆମେ ସବୁ ଜିନିଷକୁ ଆମେ କରି କରି ଯିବା ହେଲା। ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖୁଥିବେ ପିଲାମାନେ। ଭିଡ଼ିଓକୁ ଯଦି ଟିକେ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ନିହାତି ଭୁଲିବେ ନାହିଁ ହେଲା। ଦେନ୍ କ'ଣ କୁହାଯାଇଛି ଦେଖ, when 22 25 to the power 25 is divisible by 26, then the remainder is। କ'ଣ କୁହାହେଉଛି? ଯେତେବେଳେ 25ର ପାୱାର ମାନେ କ'ଣ 25ର ଘାତ ଯେତେବେଳେ ଆମର 25 ଥାଏ, ସେଟା ଯଦି ଆମର କ'ଣ 26 ଦ୍ୱାରା ଆମେ ତାକୁ ଭାଗ କରିବା, ତ ଆମର ରିମାଇଣ୍ଡର କେତେ ବଳିବ ତୁମକୁ ପଚାରିଛି। ତ ପିଲାମାନେ ଦେଖ, ଏଇଟା ଯଦି ମୋର ଏଡ଼କି ବଡ଼ ନମ୍ବରଟାକୁ ଆମେ ଗୁଣନ କଲେ ଆମେ କେବେ ବି ସେଟା ସମ୍ଭବ ହେଇପାରିବ କି? ଏଇଟା ଆମେ ବିନା କାଲକୁଲେଟର ଆମେ ତାକୁ ଭରକେଇ ପାରିବା କି? ନାଇଁ ପାରୁ ଭରକେଇ। ତ ଆମେ କ'ଣ କରିବା ଦେଖ ପିଲାମାନେ, କ'ଣ କରୁଛି ମୁଁ, କ'ଣ କରୁଛି ଦେଖ ହେଲା। ତ କେତେ ହେଇଗଲା ପିଲାମାନେ? ଏଠି 25 ଅଛି, 25ର ଟୁ the power କେତେ ହେଇଗଲା ଆମର? 25 ଅଛି। ଆଉ ତାକୁ ଆମକୁ କାହାର ସହିତ ହରଣ କରିବାର ଅଛି? ଆମକୁ 26 ସାଙ୍ଗରେ ଆମର ହରଣ କରିବାର ଅଛି। ବୁଝିଲା କି ଜିନିଷ? ତ ଦେଖ ପିଲାମାନେ, ଏଠି ଅନୁମାନ କର, ଏଇ ଯେଉଁ 25ଟା ଅଛି, ଏଇ ଯେଉଁ 25ଟା ଅଛି, ଏ 25ଟା 26ରୁ କେତେ କମ୍ ଅଛି କି ଆମର? 1ର କମ୍ ଅଛି କି ନାହିଁ? ତ ତାକୁ ମୁଁ ଲେଖିପାରିବି କି ନାହିଁ? ମାଇନସ୍ 1 ସେ କମ୍ ଅଛି। ମାନେ ଏଇ ଯେଉଁ 25ଟା 26ରୁ କେତେ କମ୍ ଅଛି ଆମର? ମାଇନସ୍ 1ର କମ୍ ଅଛି। ତ ମାଇନସ୍ 1ର ପାୱାର କେତେ ଅଛି ଆମର? ଉପରେ କେତେ ଅଛି ପିଲାମାନେ? ଆମର 25 ଅଛି। ଏମିତିକା ନମ୍ବର ଥିଲା, ଆମେ ଏଇପରି ୱେରେ ତାକୁ ସଲ୍ଭ କଲେ ଆମର ଟାଇମ୍ ବି ବହୁତ ବଚିବ, ଆଉ ଆମେ କ'ଣ ତାକୁ ଆମେ ଠିକ୍ ବି ଯାଇପାରିବା ହେଲା। ତ ଏଠି କେତେ ବଞ୍ଚୁଛି ପିଲାମାନେ? ଆମର ମାଇନସ୍ 1 ବଞ୍ଚୁଛି। ମାଇନସ୍ 1 ଟୁ the power କେତେ ହେଇଗଲା ଆମର? 25 ହେଇଗଲା। ତଳେ କେତେ ହେଇଯିବ ଆମର? 26 ରହିଯିବ। ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ମୋତେ ବତାଅ ତ ପିଲାମାନେ, ମାଇନସ୍ 1 ପାୱାର 25 ଯେ ଇକ୍ୱାଲ୍ ଟୁ କେତେ ହେବ କି? ଆମେ ସମସ୍ତେ ଜାଣିଛୁ 1ର ପାୱାର 25 ଇକ୍ୱାଲ୍ ଟୁ କ'ଣ ହୁଏ ଆମର? ସବୁବେଳେ 1 ହୁଏ। ଯାହା ବି ଥାଉ, 1ର ପାୱାର 1 ଥାଉ, 2 ଥାଉ, 3 ଥାଉ, 4 ଥାଉ, ଯାହା ବି ଥାଉ, 1ର ପାୱାର ଯାହା ବି ଥାଉ, ସେଟା ସବୁବେଳେ କେତେ ହୁଏ ଆମର? 1 ହୁଏ। ବାକି ଯଦି ମନେକର ମୁଁ କହିବି -1ର ପାୱାର ଯଦି ମନେକର ମୁଁ 2 କହିଦେବି, ତ -1ର ପାୱାର 2 ଯେ କେତେ ହୁଏ କି? ସବୁବେଳେ ଆମର 1 ହୁଏ। ଆଉ ଯଦି ମନେକର ମୁଁ କହୁଛି -1ର ପାୱାର ଯଦି ମନେକର ମୁଁ 3 କହୁଛି, ତ ଏଇଟା କେତେ ହେବ ପିଲାମାନେ ଆମର? -1 ହେବ କି ନାହିଁ? କ'ଣ ପାଇଁ ହେଉଛି? କାହିଁକି ଦେଖ, ଏଇଠି ଆମର ପାୱାରଟା କ'ଣ ଅଛି? ଆମର ଇଭେନ୍ ନମ୍ବର ଅଛି। ଯଦି ଆମର ଇଭେନ୍ ନମ୍ବର ଥିବ, ତ ସବୁବେଳେ କ'ଣ ହେବ ଆମର? +1 ଆନ୍ସର୍ ବାହାରିବ। ଯଦି ସେ କ'ଣ ଥିବ ଆମର ଗୋଟେ ଅଡ୍ ନମ୍ବର ଥିବ, ଅଡ୍ ମାନେ କ'ଣ? ତିନିଟା ଗୋଟେ ଅଡ୍ ନମ୍ବର କି ନାହିଁ ପିଲାମାନେ? ଅଯୁଗ୍ମ ସଂଖ୍ୟା କି ନାହିଁ ତିନିଟା ଗୋଟେ? ତ ତିନିଟା ଗୋଟେ ଯେହେତୁ ଅଯୁଗ୍ମ ସଂଖ୍ୟା, ତ ସେଥିଲାଗି ବୋଲିକି ତାର ଭ୍ୟାଲୁ କ'ଣ ହେଇଯାଉଛି ଆମର? -1 ହେଇଯାଉଛି। ଆଚ୍ଛା, ତୁମେ ମୋତେ ପିଲାମାନେ ବତାଅ ତ ନିଜେ, ଏଇ ଯେଉଁ 25ଟା ଅଛି, ସେ ଗୋଟେ ଆମର ଅଡ୍ ନମ୍ବର ନା ଆମର ଇଭେନ୍ ନମ୍ବର କି? ନିହାତି ସେଟା ଗୋଟେ ଆମର ଅଡ୍ ନମ୍ବର। ଯେହେତୁ ଆମର -1 ପାୱାର କେତେ ଅଛି ଆମର? ଗୋଟେ ଅଡ୍ ନମ୍ବର ଅଛି, ତାର ଭ୍ୟାଲୁ ସବୁବେଳେ କେତେ ହେବ ପିଲାମାନେ ଆମର? -1 ହେବ। ବାଇ କେତେ ହେଇଗଲା ଆମର? 26 ହେଇଗଲା। ଜାଣିପାରିଲ କି ଜାଣିପାରିଲ? ତ ଇନା ଆମେ କ'ଣ କରିବା? ଏଠି କେତେ ଅଛି ପିଲାମାନେ ଆମର? -1 ଅଛି, ତଳେ କେତେ ଅଛି ଆମର? 26 ଅଛି। ତୁମକୁ ଖାଲି କିରା କରିବାର ଅଛି? 26 ମାଇନସ୍ ଉପରେ କେତେ ଅଛି ଆମର? 1 ଅଛି, ତ 26 ମାଇନସ୍ 1 କରିଦେବ। ବୁଝିଲା ଜିନିଷ? ତ 26ରୁ 1 ଗଲେ କେତେ ହେଇଗଲା ପିଲାମାନେ ଆମର? 25 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 25 ହେଲା ଆନ୍ସର୍। କ୍ଲିୟର ସମସ୍ତେ ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ତୁମକୁ କ'ଣ କୁହାଯାଇଛି? The sum and product of two numbers are 12 and 35 respectively. The sum of their reciprocal is। କ'ଣ କୁହାହେଉଛି? ଦୁଇଟି ସଂଖ୍ୟାର ଯୋଗ ଏବଂ ଉତ୍ପାଦ ଯଥାକ୍ରମେ 12 ଏବଂ 35 ଅଟେ, ସେମାନଙ୍କର ପାରସ୍ପରିକ ମିଳନ କେତେ ବୋଲିକିରି କୁହାହେଉଛି। ଦେଖ ପିଲାମାନେ, କେମିତି କରିବା? ଯଦି ମନେକର ମୁଁ କହୁଛି the sum of and the product of two number, ମନେକର ଏକ୍ସ ଗୋଟେ ନମ୍ବର ଅଛି, ଆଉ ଗୋଟେ କେତେ ଅଛି ମୋର? ୱାଇ ଗୋଟେ ନମ୍ବର ଅଛି। ବୁଝିଲା ଜିନିଷ? ଦେନ୍ କ'ଣ କୁହାହେଉଛି? The sum and the product of two numbers are 12 and 35 respectively। ମାନେ କ'ଣ? ଦୁଇଟା ନମ୍ବରକୁ ଯେତେବେଳେ ମୁଁ ଯୋଗ କରୁଛି, ଏକ୍ସ ଯୋଗ ୱାଇ କରୁଛି, ତାର ଭ୍ୟାଲୁ ସବୁବେଳେ କେତେ ହେଉଛି ପିଲାମାନେ ଆମର? 12 ହେଉଛି। କେତେ ହେଉଛି ଆମର? 12 ହେଉଛି। ଆଉ ଯେଉଁ ଏକ୍ସ ଗୁଣନ ୱାଇ କରିବେ ହେଲେ ତାର ଭ୍ୟାଲୁ କେତେ ହେଉଛି ପିଲାମାନେ ଆମର? 35 ହେଉଛି। ବୁଝିଲା ଜିନିଷ? ତ ତୁମକୁ ଏଇନା କ'ଣ କରାଛି? ତୁମକୁ ଏଇନା ଭାବବାର ଅଛି ପିଲାମାନେ। ତୁମେ ଏଇଠି ଏକ୍ସ ଆଉ ୱାଇର ଭ୍ୟାଲୁ ପକେଇକିରି ପୁରା ମାନେ ପୁରା ଭରକେଇବନି ପିଲାମାନେ, ତୁମକୁ ଏଠି ଭାବବାର ଅଛି। ତୁମେ ଏମିତି ଦୁଇଟା ନମ୍ବର ଭାବ ଯେମିତିକି ତୁମେ ଦୁଇଟାକୁ ଯୋଗ କଲେ କେତେ ହେବା କଥା ଆମର? 12 ହେଉଥିବ, ଆଉ ଦୁଇଟାକୁ ଗୁଣନ କଲେ ଆମର କେତେ? 35 ହେଉଥିବ। ତ ପିଲାମାନେ, ମୁଁ ନେଇପାରିବି କି ନାହିଁ ଏଠି? ଯଦି ମନେକର ମୁଁ ଏକ୍ସର ପାୱାର ମାନେ ଏକ୍ସ ଇକ୍ୱାଲ୍ ଯଦି 7 ନେଉଛି ଆଉ ୱାଇ ଇକ୍ୱାଲ୍ ଯଦି ମନେକର ମୁଁ 5 ନେଉଛି, ତ ଦେଖ, ଏଇଟା ଆମର ସାଟିସ୍ଫାଏ କରୁଛି କି ନାହିଁ? ହଁ ସାର୍, ନିହାତି କରୁଛି। ଏକ୍ସ ଯୋଗ ୱାଇ ଯେ କେତେ ହେଲା? 7 ଯୋଗ 5 କେତେ ହେଇଗଲା ପିଲାମାନେ ଆମର? 12 ହେଇଗଲା। ଇଏ କେତେ ଅଛି ଆମର? 7 ଗୁଣନ 5 କେତେ ହେଇଗଲା ଆମର? 35 ହେଇଗଲା। ତ ଏକ୍ସର ଭ୍ୟାଲୁ 5 ନେଲେ ବି ଚଳିବ, ଯାହା ବି ନେଲେ ବି ଚଳିବ। ବୁଝିଲା? ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 7 ହେଇଗଲା। ୱାଇର ଭ୍ୟାଲୁ କେତେ ହେଇଗଲା ଆମର? 5 ହେଇଗଲା। ବୁଝିଲା ଜିନିଷ? ଦେନ୍ କ'ଣ କୁହାଯାଉଛି? The sum of their reciprocal is। ତ ମୋତେ ବତାଅ ତ ପିଲାମାନେ, ଏଇ ଯେଉଁ ଏକ୍ସର ଭ୍ୟାଲୁ କେତେ ହେଲା ଆମର? 7 ବାହାରିଲା, ତାର ରେସିପ୍ରୋକାଲ କଲେ କେତେ ହେବ? 1/7 ହେବ କି ନାହିଁ? ଖାଲି ତାକୁ ଉଲ୍ଟେଇ ଦେବ। 7ଟା ଯଦି ଉଲ୍ଟି ଗଲା ହେଲେ କେତେ ହେଇଯିବ? 1/7 ହେଇଯିବ। ପ୍ଲସ୍ ହେଲା କ'ଣ? ୱାଇଟାକୁ ଯଦି ମୁଁ ଉଲ୍ଟେଇ ଦେବି ତ କେତେ ହେଇଯିବ ପିଲାମାନେ ଆମର? 1/5 ହେବ କି ନାହିଁ? କେତେ ହେଇଯିବ ଆମର? 1/5 ହେଇଯିବ। ତ ମୁଁ ଖାଲି ଏଇ ଦୁଇଟାକୁ ଯୋଗ କରିବାର ଅଛି। 7 ଓ 5ର LCM କେତେ ହେଲା ପିଲାମାନେ ଆମର? 35 ହେଇଗଲା। ତ 35 ହରଣ 7 ଯେ କେତେ ହେଇଗଲା ଆମର? 5 ହେଇଗଲା। ଉପରେ କେତେ ଅଛି ଆମର? 1 ଅଛି। 5 ଗୁଣନ 1 ଯେ କେତେ ହେଇଗଲା ପିଲାମାନେ ଆମର? 5 ହେଇଗଲା। ପ୍ଲସ୍ 35 ହରଣ 5 ଯେ କେତେ ହେଇଗଲା ପିଲାମାନେ ଆମର? 7 ହେଇଗଲା। ଉପରେ କେତେ ଅଛି ଆମର? 1 ଅଛି। ତ 7 ଗୁଣନ 1 ଯେ କେତେ ହେଇଗଲା ଆମର? 7 ହେଇଗଲା। ଆଉ 7 ଯୋଗ 5 କେତେ ହେଇଗଲା ଆମର? 12। ବାଇ କେତେ ହେଇଗଲା ପିଲାମାନେ ଆମର? 35 ହେଲା ଆନ୍ସର୍। ତ କେଉଁଠି ଅଛି କି ନାହିଁ ଦେଖ ପିଲାମାନେ, ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 12/35 ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଜିନିଷ? ସମସ୍ତଙ୍କୁ ବୁଝା ପଡ଼ୁଛି ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି? The least number which when divided by 20, 25, 35 and 40 leaves the remainder 14, 19, 29 and 34 respectively। କ'ଣ କୁହାହେଉଛି? ସର୍ବନିମ୍ନ ସଂଖ୍ୟା ଯାହାକୁ 20, 25, 35 ଏବଂ 40ରେ ବିଭକ୍ତ କରାଗଲେ ଅବଶିଷ୍ଟ ସଂଖ୍ୟା ଯଥାକ୍ରମେ 14, 19, 29 ଏବଂ 34 ରହିଥାଏ। ତ ଆମେ କ'ଣ କରିବା ଦେଖ ପିଲାମାନେ, ଇଏ କ'ଣ ଅଛି ଆମର? 20 ଅଛି। ଆର ସଂଖ୍ୟାଟା କେତେ ଅଛି ପିଲାମାନେ ଆମର? 25ର ଅଛି। କେତେ ହେଲା ପୁଣି? 35। ଆଉ କ'ଣ ହେଇଗଲା ଆମର? 40 ହେଇଗଲା। ଯଦି ମନେକର କ'ଣ ହେଉଛି, ସମସ୍ତଙ୍କ କେସରେ ରିମାଇଣ୍ଡର କେତେ କେତେ ବଳୁଛି ଆମର? ଏଇଠି ଦେଖ, ସମସ୍ତଙ୍କ କେସରେ ରିମାଇଣ୍ଡର କ'ଣ ବଳୁଛି? ଦେଖ, ଇଏ 14 ବଳୁଛି, ଇଏ କେତେ ହେଲା ଆମର? 19 ବଳୁଛି, ଇଏ କେତେ ହେଲା ଆମର? 29 ବଳୁଛି, ଆଉ ଇଏ କେତେ ବଳୁଛି ଆମର? 34 ବଳୁଛି। ଦେଖ, ସମସ୍ତଙ୍କୁ ତୁମେ ମାଇନସ୍ କର। ଦେଖ, ସବୁ କେସରେ ଆମର 6 6 6 6 ବଳୁଥିବ କି ନାହିଁ ପିଲାମାନେ? ତୁମେ ନିଜେ ହିଁ ମାଇନସ୍ କରିକି ଦେଖ, ସବୁ କେସରେ ଆମର 6 6 ଲେଖା ରିମାଇଣ୍ଡର ବଳୁଛି। ତ ତୁମେ କ'ଣ କରିବ ଦେଖ, ଆମର ଯେଉଁ ଏଇ ନମ୍ବରଟା ଅଛି, କିରା ଅଛି ଆମର? 20, 25, 35 ଆଉ 40। ତୁମେ ତାର କ'ଣ କର? ଫାଷ୍ଟ ତାର ଲସାଗୁ ଭରକେଇ ଦେବ। ଯଦି ମନେକର ମୁଁ 20, ଇଏ କ'ଣ ହେଇଗଲା ଆମର? 25, 35, ଆଉ ଯଦି ମନେକର ମୁଁ 40ର ଯଦି ମନେକର ମୁଁ ଲସାଗୁ ଭରକା ପାଇଁ ଚାହିଁବି, ତ କେତେରେ ଯିବ? ଏ 5 ଚଉ 20, 5 ପଞ୍ଚା 25, 5 ସତା 35, 5 ଅଷ୍ଟା 40, ପୁଣି 4ରେ ଗଲେ କେତେ ହେଇଯିବ? 4 ଏକେ 4, 5କୁ 5, 7କୁ 7, 4 2 ଗୁଣେ 8। ତ 5 ଗୁଣନ 2 ଯେ କେତେ ହେଇଗଲା ପିଲାମାନେ ଆମର? 10 ହେଇଗଲା। 7 ଚଉ କେତେ? 5 ଚଉ 20, 20 ସତା କେତେ ହେଇଗଲା ଆମର? 140। 140 ଗୁଣନ 10 ଯେ କେତେ ହେଇଗଲା ଆମର? 1400 ହେଇଗଲା ତାର LCM, ବା ତାକୁ କ'ଣ କୁହାଯାଏ ଓଡ଼ିଆରେ? ଲସାଗୁ ବୋଲିକି କୁହାଯାଏ। ବୁଝିଲା ପିଲାମାନେ? କାଲକୁଲେସନ୍ ତୁମକୁ ସ୍ପିଡ଼ କରିବାର ଅଛି ପିଲାମାନେ, ନହେଲେ ତୁମେ ମାନେ ପୁରା ପରୀକ୍ଷାରେ ଅଟକିଯିବ ପିଲାମାନେ। କାଲକୁଲେସନ୍ ଯେତିକି ପାରୁଛ ଷ୍ଟ୍ରଙ୍ଗ କରି କରି ଚାଲ।
କାହିଁକି ଦେଖ ପିଲାମାନେ, ଏଇସବୁ ଜିନିଷଟା ଆମର ବହୁତ ଦରକାର ଥାଏ। କାଲକୁଲେସନ୍ ଆମର ମ୍ୟାଥର ଗୋଟେ ବହୁତ ବଡ଼ ଚାପ୍ଟର ଅଟେ ପିଲାମାନେ। ତ କାଲକୁଲେସନ୍ ବହୁତ ଫାଷ୍ଟ କର। ତ LCM କେତେ ହେଇଗଲା ପିଲାମାନେ ଆମର? 1400 ହେଇଗଲା। ବାକି ସେ କ'ଣ କରୁଛି ଦେଖ, ସବୁ କେସ୍ରେ ଆମର 6 6 ଲେଖା ବଳି ଯାଉଛି କି ନାହିଁ? ତ ତୁମେ କ'ଣ କରିବ? ଏଇ ଯେଉଁ 1400 ଅଛି, 1400ରୁ ତୁମେ କ'ଣ କରିବ? 6କୁ ତୁମେ ମାଇନସ୍ କରିଦେବ। ତ କେତେ ହେଇଗଲା ପିଲାମାନେ ଆମର? 1394 ହେଇଗଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 1394 ହେଇଗଲା ତାର କରେକ୍ଟ ଆନ୍ସର୍। ବୁଝିପାରିଲ ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି ପିଲାମାନେ, ଦ HCF of, HCF ମାନେ କ'ଣ? ତାର ଗସାଗୁ ଅଫ୍ ମାନେ କ'ଣ? ଗସାଗୁ କୁହାଯାଇଛି କାହାର? 5/6, 10/18 ଆଉ 25/36। ଆମକୁ କ'ଣ କରିବାର ଅଛି? ଆମକୁ ଗସାଗୁ ଦରକାର ଅଛି। ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ, ଦେଖ, HCF of a fraction ଯଦି ଆମର ମନେକର ମୁଁ କହିବି, HCF of a fraction ଯଦି ମନେକର ମୁଁ କହିବି, ତ କ'ଣ ହୁଏ କି ଆମର HCF of the numerator କ'ଣ ହୁଏ ଆମର? HCF of numerator, numerator ମାନେ କ'ଣ ହେଇଗଲା ପିଲାମାନେ ଆମର? ଲବ ଯିଏ, ଆମର ଯେଉଁ ଲବ ଯିଏ ଅଛି, ତାକୁ କ'ଣ କର ତୁମେ HCF ଭରକେବ ବାଇ କ'ଣ ହୁଏ ଆମର LCM of କ'ଣ ହୁଏ ଆମର LCM of କ'ଣ ହୁଏ ଆମର ଡିନୋମିନେଟର ହୁଏ। ବୁଝିଲା? ମୁଁ ତୁମକୁ ସର୍ଟ ସର୍ଟରେ ଲେଖୁଛି ପିଲାମାନେ, କାହିଁକି ଆମ ପାଖରେ ଆମକୁ ଟାଇମ୍ ବଞ୍ଚାଇବାର ଅଛି, ଆମକୁ ମାନେ ସ୍ପିଡ଼ ଆପ୍ରୋଚେସରେ କାମ କରିବାର ଅଛି। ଓକେ, ଦେନ୍ କ'ଣ ହେଲା ଦେଖ ପିଲାମାନେ, ଯଦି ମନେକର ମୁଁ ଭରକେଇବା ଚାହିଁବି 5, 10 ଆଉ 25ର, ଯଦି ମନେକର ମୁଁ HCF ଭରକେବି, ଗସାଗୁ ଭରକେବି, ଏ 5 ଆଉ 10 ଆଉ 25 କେନ୍ ପଣିକାରେ କଟନ ପିଲାମାନେ ଆମର? 5କୁ ପଣିକାରେ କଟନ କି ନାହିଁ? ତ ଦେଖ, ମୁଁ ନହେଲେ ଭରକେଇକି ଦେଖିଦେଉଛି। 5, 10 ଆଉ ଯଦି ମନେକର ମୁଁ 25ର କହୁଛି, ତ 5 ଏକେ 5, 5 2 ଗୁଣେ 10, 5 3 15। HCF ମାନେ କ'ଣ ହେଲା ପିଲାମାନେ? ଆମର ଯେଉଁ ତିନିଟା ନମ୍ବର, ତିନିଟା ଥାଉ କି ଚାରିଟା ଥାଉ କି ପାଞ୍ଚଟା ଥାଉ, ସବୁ ଯାକ ନମ୍ବର କ'ଣ ଥିବା କଥା? ଆମର ଡିଭିଜିବଲ୍ ହେବା କଥା। ବାକି LCMରେ ସେଟା ଥିଲେ ବି ଚଳିବ, ନାଇଁ ଥିଲେ ବି ଚଳେ। ବାକି HCFର ମାନେ ଏଇଟା କି ଯେ କ'ଣ, ଯେଉଁ ଯାହା ବି ନମ୍ବର ଥାଉ, ସେଇ ନମ୍ବରଟା ପୁରା କ'ଣ ପୁରା ଟୋଟାଲ୍ ଦ୍ୱାରା ଆମର ଡିଭିଜିବଲ୍ ହେବା କଥା। ତ ଏଇ କେସ୍ରେ ଆମର ଦେଖ, ଏଇ ଯେଉଁ 5, 10 ଆଉ 25 କେନ୍ ପଣିକାରେ କଟବେ ପିଲାମାନେ ଆମର? 5ରେ କଟବେ ନା 1, 2, 3 ଆଉ କେନ୍ସି ପଣିକାରେ କଟବେ କି ପିଲାମାନେ? ଆଉ କଟନ ନାହିଁ। ତ ଆମର HCF କେତେ ହେଇଗଲା ପିଲାମାନେ ଆମର ଏଠି? ଆମର 5 ହେଇଗଲା। ତ କୋ ଉପରେ କେତେ ରହିଯିବ ପିଲାମାନେ ଆମର? 5 ରହିଯିବ by LCM of the denominator କହିଛି। ଡିନୋମିନେଟର କେତେ କେତେ ଅଛନ୍ତି? 6, 18 ଆଉ 36 ଅଛନ୍ତି। କେତେ ଅଛନ୍ତି ଆମର? 6, ଏ କ'ଣ ହେଇଗଲା ଆମର? 18। ଇଏ କେତେ ହେଇଗଲା ଆମର? 36 ହେଇଗଲା। ତ 6 ପଣିକାରେ ଗଲେ 6 1 6, 6 2, ସରି, 6 ତିରିକି 18, 6 ଛକ 36। ପୁଣି ଯଦି 3 ନେବି ହେଲେ କେତେ ହେଇଯିବ? 1କୁ 1 ଉତରିଗଲା, 3 1 3, 3 2 ଗୁଣେ 6। ତ 6 ତିରିକି କେତେ ହେଇଗଲା? 18। 18 ଗୁଣନ 2 କେତେ ହେଇଗଲା ପିଲାମାନେ ଆମର? 36 ହେଇଗଲା ଆନ୍ସର୍। ତ କେତେ ହେଇଯିବ LCMଟା? କେତେ ହେଇଗଲା ପିଲାମାନେ ଆମର? 36 ହେଇଗଲା ଆନ୍ସର୍। ତ କେଉଁଟା ହେଇଗଲା? ଅପସନ୍ ନମ୍ବର ଏ ହେଲା ତମର ରାଇଟ୍ ଆନ୍ସର୍। କେତେ ହେଇଯିବ? 5/36 ହେଇଗଲା ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି। The population of a town was କ'ଣ 1 lakh 60 କ'ଣ 60,000 3 years ago. If it increases by 3%, 2.5% and 5% respectively in the last 3 year, then the present population is ବୋଲିକି ତୁମକୁ ପଚାରିଛି। କ'ଣ କୁହାଯାଇଛି ପିଲାମାନେ? 3 ବର୍ଷ ପୂର୍ବେ ଏକ ସହରର ଜନସଂଖ୍ୟା 1,60,000 ଥିଲା। ବୁଝିଲା? 3 ବର୍ଷର ପୂର୍ବେ କ'ଣ ଥିଲା? ଗୋଟେ ସହର ବା ଗୋଟେ ଗାଁର ଲୋକ ସଂଖ୍ୟା କ'ଣ ଥିଲା ଆମର? 1,60,000 ଥିଲା। କ'ଣ କୁହାଯାଉଛି? ଯଦି ଗତ 3 ବର୍ଷ ମଧ୍ୟରେ ତାହା ଯଥାକ୍ରମେ 3%, 2.5% ଏବଂ 5% ବୃଦ୍ଧି ପାଉଛି, ତେବେ ବର୍ତ୍ତମାନର ଜନସଂଖ୍ୟା କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, କେମିତି କରିବା? ମୋତେ ବତା ତ ପିଲାମାନେ, ଆମର 3%ର ଆକ୍ଚୁଆଲ୍ ଭ୍ୟାଲୁ କେତେ କି ଆମର? 3% କେତେ ହେଇଗଲା ଆମର? 3/100 ହେଇଗଲା। କାହିଁକି ଏ ପରସେଣ୍ଟ ଲାଗି ବୋଲିକି କ'ଣ ହେଉଛି ଆମର? 100ଟା ଆସିକି କ'ଣ ହେଉଛି? ହରଣ ହେଉଛି। ଏ ଯେଉଁ 3 ଆଉ 100, ଟିକେ ବୋର୍ଡ଼ ଲେଖିଦେଉଛି ପିଲାମାନେ, ତୁମକୁ ଦେଖା ନେଇ ହେଉଥିବ ବୋଧେ। ଦେଖ, ଯଦି ମନେକର ମୁଁ କହୁଛି 3%, 3%ର ଆକ୍ଚୁଆଲ୍ ଭ୍ୟାଲୁ କେତେ ପିଲାମାନେ ଆମର? 3କୁ 3 ରହିଲା, ଏ ପରସେଣ୍ଟ ଲାଗି ହେଲା ଆମର 100 ଆସିକି କ'ଣ ହେଇଗଲା ଆମର? ହରଣ ହେଇଗଲା। ଇଏ ଆଉ 3 ଆଉ 100 ଆମର କେନ୍ସି ପଣିକାରେ କଟିବେ ପିଲାମାନେ? ବିଲକୁଲ ନାହିଁ କଟନ। ସେ କ'ଣ କରୁଛି? ସେ ଇନକ୍ରିଜ୍ କରୁଛି କି ଲେଖା ହେଇଛି ଦେଖ ପିଲାମାନେ, ଏଠି ଆମର ଇନକ୍ରିଜ୍ କରୁଛି। ତ 100ରେ 3 ଇନକ୍ରିଜ୍ ହେଲେ କେତେ ହେଇଗଲା କି ପିଲାମାନେ ଆମର? 103/100 ହେବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେବ। ବୁଝିପାରୁଛ କି ଜିନିଷ? ମୁଁ ତୁମକୁ ପୁରା ଡାଇରେକ୍ଟ ଆନ୍ସର୍ ପକେଇକି ଦେବି ପିଲାମାନେ। ତ ମୋର ପୁରା ଷ୍ଟେପ୍, ମାନେ ମୋର ଷ୍ଟେପ୍ ଯେଉଁଟା ମୁଁ କରୁଛି, ସେଟାକୁ ପୁରା ଧ୍ୟାନ ସେ ଦେଖ, ହେଲା। ଯଦି ମନେକର ମୁଁ କହୁଛି 2.5% ଲେଖା ହେଇଛି ପିଲାମାନେ ଆମର, 2.5% ଲେଖା ହେଇଛି। ତ 2.5% କେତେ ହେଇଗଲା ପିଲାମାନେ ଆମର? 25/10। 2.5ର ଆକ୍ଚୁଆଲ୍ ଭ୍ୟାଲୁ କେତେ କି ଆମର? ଦେଖ, ଇଏ ଦଶମିକଟା କେତେ ସଂଖ୍ୟା ଗୋଟେ, ମାନେ ଡାହାଣ ଆଡ଼ୁ ଗୋଟେ ସଂଖ୍ୟା ଛାଡ଼ିକିରି ଆମର ଅଛି କି ନା ଦଶମିକ ସଂଖ୍ୟା? ତ ହେଥିଲାଗି ବୋଲିକି ଯେହେତୁ ଆମର ଗୋଟେ ସଂଖ୍ୟା ଛାଡ଼ିକିରି ଅଛି, ଆମେ କ'ଣ କରିବା? ଏକରେ ଗୋଟେ ଶୂନ ଦେଇକିରି ଆମେ କ'ଣ କରିବା? ତାକୁ ଆମେ ହରଣ କରିବା। ଇଏ ପରସେଣ୍ଟ ଲାଗି ବୋଲିକିରି କ'ଣ ହେଲା? ତଳେ ଆସିକିରି ଆଉ ଥରେ ଆମର କ'ଣ ହେଇଗଲା? ଆମର 100 ହରଣ ହେଇଗଲା। ବୁଝିଲା କି ଜିନିଷ? ତ 25 ଏକେ 25, 25 ଗୁଣନ 4 ଯେ କେତେ ହେଇଗଲା ଆମର? 100 ହେଇଗଲା। ଆଉ 1 ବାଇ 10 ଗୁଣନ 4 ଯେ କେତେ ହେଇଗଲା ପିଲାମାନେ ଆମର? କେତେ ହେଇଗଲା? 1/40 ହେଇଯିବ କି ନାହିଁ? ଯେହେତୁ ସେ ଇନକ୍ରିଜ୍ କରୁଛି, ତ 40 ଉପରେ 1 ଇନକ୍ରିଜ୍ କଲେ କେତେ ହେଇଯିବ ପିଲାମାନେ ଆମର? 41/40 ହେବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେବ। ବୁଝିପାରୁଛ ପିଲାମାନେ ସମସ୍ତେ? ଓକେ, ଦେନ୍ ଦେଖ ଆମେ କ'ଣ 5%, 5%ର ଆକ୍ଚୁଆଲ୍ ଭ୍ୟାଲୁ କେତେ ପିଲାମାନେ ଆମର? 1/20 ହୁଏ। ତୁମେ ସମସ୍ତେ ଜାଣିଛ, 5%ର ଆକ୍ଚୁଆଲ୍ ଭ୍ୟାଲୁ କେତେ ହୁଏ ଆମର? 1/20 ହୁଏ। ଯେହେତୁ 20ରେ ଆମର 1 ଇନକ୍ରିଜ୍ କରିବ, ତ ସେଟା ଆମର କେତେରେ ଇନକ୍ରିଜ୍ କରିଥିବ? 21/20ରେ ସେ ଇନକ୍ରିଜ୍ କରିଥିବ। ବୁଝିଲା କି ଜିନିଷ? ପ୍ରେଜେଣ୍ଟ ପପୁଲେସନ୍, ସରି, ଆମର ପାଷ୍ଟ ପପୁଲେସନ୍ କେତେ ଥିଲା ପିଲାମାନେ ଆମର? 1,60,000 ଥିଲା। ତ କେତେ ହେଇଗଲା ଆମର? 1,60,000 ଗୁଣନ ତମେ କ'ଣ କରିବ? ଖାଲି ଏଇ ତିନିଟାକୁ ଖାଲି ତମେ କ'ଣ କରିବ? ମଲ୍ଟିପ୍ଲାଏ କରିଦେବ। ଇଏ କେତେ ହେଇଗଲା ପିଲାମାନେ ଆମର? 103 ବାଇ କେତେ ହେଇଗଲା ଆମର? 100 ହେଇଗଲା। ଇଣ୍ଟୁ ଇଏ କେତେ ହେଇଗଲା ପିଲାମାନେ ଆମର? 41 ବାଇ କେତେ ହେଇଗଲା ଆମର? 40 ହେଇଗଲା। ଇଣ୍ଟୁ ଇଏ କେତେ ହେଇଗଲା ଆମର? 21 ବାଇ କେତେ ହେଇଗଲା ଆମର? 20 ହେଇଗଲା। ତ ଇଏ ଗୋଟେ ଶୂନ, ଗୋଟେ ଶୂନ, ଦୁଇଟା, ଦୁଇ ଦୁଇ ଚାରିଟା ଶୂନ। ତ ଏକ, ଦୁଇ, ତିନି, ଚାରି, ଚାରିଟା ଏକ, ଚାରିଟା ଏକ ଶୂନ କଟିଗଲା। ଏ ଦେଖ, ଚାରି ଗୁଣନ ଦୁଇ ଯେ କେତେ ହେଇଗଲା ଆମର? ଆଠ ହେଇଗଲା। ଆଠ ଗୁଣନ ଦୁଇ ସମାନ କେତେ ହେଇଗଲା ଆମର? 16 ହେଇଗଲା। ତ ବଚିଲା କେତେ? ଦୁଇ ଗୁଣନ 103 ଗୁଣନ 41 ଗୁଣନ 21 କରିଦେଲେ ତୁମେ କ'ଣ କରିବ? ପୁରା ତୁମେ ଆନ୍ସର୍ ପାଇଯିବ। ବାକି ମୁଁ ଏତିକି ସବୁ ଜିନିଷ କରେ ନାହିଁ। ତ ଦେଖ ପିଲାମାନେ, ଏଠି ଆମର କେତେ ଅଛି? ଆମର 41 ଅଛି। ଇଏ 21 ଗୁଣନ ଦୁଇ କଲେ କେତେ ହେଇଯିବ ଆମର? 42 ହେଇଯିବ। ତ 42 ଗୁଣନ କେତେ ହେଇଗଲା ଆମର? 41। ତ ମୁଁ ଖାଲି ୟୁନିଟ୍ ଡିଜିଟ୍ ସାଙ୍ଗରେ ଖେଳିବାର ଅଛି ପିଲାମାନେ। ଦେଖ, ଦୁଇ ଗୁଣନ ଏକ ଯେ କେତେ ହେଇଗଲା ଆମର? ଦୁଇ ହେଇଗଲା। ଏକ ଚଉକ କେତେ ହେଇଗଲା? ଚାରି ହେଇଗଲା। ଚାରି ଦୁଇ ଗୁଣ କେତେ ହେଇଗଲା ଆମର? ଆଠ ହେଇଗଲା। ତ ଦୁଇକୁ ଦୁଇ, ଆଠ ଚାରି 12। ତ ଲାଷ୍ଟ ଆମର ଦୁଇ ଦେଇଥିବା ବାଲା, ମାନେ ଦୁଇ ଦୁଇ ରହିବା କଥା। ବାକି ଆଗରେ ଆମର ଗୋଟେ କ'ଣ ଅଛି ଦେଖ ପିଲାମାନେ, ଆମର 103 ଅଛି। ଯଦି ମନେକର ମୁଁ 103 ଗୁଣନ ଯଦି ମନେକର ଟୁ ଟୁ କରୁଛି, ଇଆଡ଼େ ବି କିଛି କିଛି ସଂଖ୍ୟା ଅଛି ପିଲାମାନେ। ବାକି ମୋତେ ଯେଉଁ ସବୁ ଜିନିଷର ଆମର ଦରକାର ଅଛି, ମୁଁ ସେଇ ସବୁ ଜିନିଷ ହିଁ କରୁଛି। ବୁଝିହେଲା ଜିନିଷ? ତ ତିନି ଗୁଣନ ଦୁଇ କେତେ ହେଇଗଲା? ଛଅ ହେଇଗଲା। ଦୁଇ ଶୂନ ଶୂନ, ଆଉ ତିନି ଦୁଇ ଗୁଣ କେତେ ହେଇଗଲା ଆମର? ଛଅ ହେଇଗଲା। ଏ ତ ଛଅକୁ ଛଅ, ଏ ଛଅକୁ ଛଅ ରହିଗଲା। ବୁଝିହେଲା ଜିନିଷ? ମାନେ ଲାଷ୍ଟ ଦୁଇଟା ଜିନିଷ ଆମର କ'ଣ ଆସିବା କଥା? ଆମର ଦୁଇଟା ଛଅ ଆସିବା କଥା। ଦୁଇଟା ଛଅ ବାଲା କିଛି ଅପସନ୍ ଅଛି କି ନାହିଁ ପିଲାମାନେ? ଦେଖ, ଅପସନ୍ ନମ୍ବର ବିରେ ଅଛି ଆମର। କ'ଣ ହେଇଯିବ? 177366 ହେଇଗଲା ତମର ରାଇଟ୍ ଆନ୍ସର୍। ତୁମେ ଯଦି ନାଇଁ ପାରୁଛ ହେଲେ ତୁମେ ଏଇ ଯେଉଁ ନମ୍ବର ଅଛନ୍ 2, 103, 41 ଆଉ 21 ଗୁଣନ କରନା, ଦେଖ ପୁରା ଏକୁରେଟ୍ ଏଇ ନମ୍ବରଟା ହିଁ ପୁରା ବାହାରିବ। ବୁଝିଲା ତୁମ ସମସ୍ତ କେତିକି ଜିନିଷ? ତ କୋଉଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। ଆମକୁ ପିଲାମାନେ, ଆମକୁ ସ୍ମାର୍ଟ ଆପ୍ରୋଚେସ୍ରେ କାମ କରିବାର ଅଛି। ଆମେ ଯଦି ଏମିତି ଗୁଣନ ହରଣ ପୁରା କରି ବସିବା, ତ ଆମ ପାଖରେ ଟାଇମ୍ ନାଇଁ ରହିବ ପିଲାମାନେ। ତ ସେଥିଲାଗି ବୋଲି ଖାଲି ତାର ୟୁନିଟ୍ ଡିଜିଟ୍, ମାନେ ୟୁନିଟ୍ ଡିଜିଟ୍ ହିଁ ତାକୁ ଚେକ୍ କରିବାର ଅଛି। ତ ୟୁନିଟ୍ ଡିଜିଟ୍ ଦେଖ ପିଲାମାନେ, ଏଠି ଗୋଟେ ଛଅ ଅଛି, ଏଠି ଗୋଟେ ଛଅ ଥିଲା, ମୁଁ ତ ଅସୁବିଧା ହେଇଯାତେ କି ନାହିଁ? ତ ସେଥିଲାଗି ବୋଲିକି ମୁଁ କ'ଣ କଲି? ତାର ଦୁଇ ଦୁଇଟା ନମ୍ବର ଭରିଲି। କ'ଣ? ତାର ଦୁଇ ଦୁଇଟା ନମ୍ବର ଭରିଲି। ତ ଏତାର ବି ଦେଖ, ଦୁଇ ଦୁଇଟା ନମ୍ବର ଭରିକି ମୁଁ କ'ଣ କଲି? କାଲକୁଲେସନ୍ କଲି। ତ ସେଥିଲାଗି ବୋଲିକି କ'ଣ ହେଇଗଲା? ମୋର ଆନ୍ସର୍ଟା ବାହାରି ପଡ଼ିଲା। ବୁଝିଲା ତୁମ ସମସ୍ତ କେତିକି ଜିନିଷ? ତ ନେକ୍ସଟ ଷ୍ଟେପ୍ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା ହେଲା। ଦେଖ କ'ଣ କୁହାଯାଇଛି। In an examination, 65% of the total examinees passed. If the number of the failures is 420, then the total number of examine is। କ'ଣ କୁହାଯାଉଛି ପିଲାମାନେ? ଗୋଟିଏ ପରୀକ୍ଷାରେ ମୋଟ ପରୀକ୍ଷାର୍ଥୀଙ୍କର ମଧ୍ୟରୁ 65% ପାସ୍ କରିଛନ୍ତି। ଯଦି ଫେଲ୍ ସଂଖ୍ୟା 420, ତେବେ ସମୁଦାୟ ପରୀକ୍ଷାର୍ଥୀଙ୍କର ସଂଖ୍ୟା କେତେ? ତ ପିଲାମାନେ, ଯଦି ମନେକର ମୁଁ କହୁଛି, ତାଙ୍କର କ୍ଲାସ୍ରେ କେତେ ପରସେଣ୍ଟ ପିଲା ଥିଲେ? ଟୋଟାଲ୍ 100% ପିଲା ଥିଲେ। ଭାବିନିଅ ଯେ ମୋର କ୍ଲାସ୍ରେ କେତେ ପରସେଣ୍ଟ ପିଲା ଥିଲେ ଆମର? 100% ପିଲା ଥିଲେ। ଯଦି ଏଠୁ ଆମର 65%, ଯଦି ତାଙ୍କ ଭିତରୁ ଯଦି 65% କ'ଣ ହେଇଛନ୍ତି ପିଲାମାନେ ଆମର? କ'ଣ ହେଇଛନ୍ତି ଆମର? ପାସ୍ କରିଛନ୍ତି। ଯଦି ଆମର 100% ଯଦି ଆମର 65% ଆମର କ'ଣ କରିଛନ୍ତି? ଆମର ପାସ୍ କରିଛନ୍ତି। ତ ଫେଲ୍ କେତେ ରହିଥିବେ ପିଲାମାନେ ଆମର? 35% ଫେଲ୍ ହେଇଥିବେ କି ନାହିଁ? ହଁ କି ନାହିଁ? ତୁମେ କ'ଣ କର, 100 ମାଇନସ୍ 65 କରିଦେଲେ କେତେ ହେଇଗଲା ଆମର? 35 ହେଇଗଲା। ଦେନ୍ କ'ଣ କୁହାଯାଇଛି? If the number of the failures is 420, ତ ଏଇ ଯଦି 35% ଭ୍ୟାଲୁ ଯଦି କେତେ ହେଇଗଲା ପିଲାମାନେ ଆମର? 420 ହେଇଗଲା। ଏଠି ଆମର କେତେ ଗୁଣନ ହେଇଛି ମୋତେ ବତାଅ ତ ପିଲାମାନେ। 35 ଗୁଣ, 35ରେ କେତେ ଗୁଣନ ହେଲା ଆମର 420? ଦେଖ, 35 ଏକ 35 ହେଇଗଲା। 12ରୁ 5 ଗଲେ, 12ରୁ 5 ଗଲେ କେତେ ହେଇଗଲା? 7 ଶୂନ। ଆଉ 35 ଗୁଣନ 2 ଯେ କେତେ ହେଇଗଲା ଆମର? 70 ହେଇଯିବ କି ନାହିଁ? କେତେ ଗୁଣନ ହେଇଛି ପିଲାମାନେ ଆମର? 12 ଗୁଣନ ହେଇଛି। ତମକୁ କ'ଣ ମାଗିଛି? Then the total number of the examination. Total number ଆମର କେତେ ଥିଲେ ପିଲାମାନେ ଆମର? 100% ଥିଲେ କି ନାହିଁ? ତ 100 ଗୁଣନ 12 ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ ଆମର? 1200 ହେଇଗଲା ତାର ରାଇଟ୍ ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ ଆମର? କେତେ ହେଇଯିବ? 1200 ହେଇଗଲା ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟା କ୍ୱେଶ୍ଚନ୍ ନମ୍ବର ଆମର 8ର ରହୁଛି। ଦେଖ କ'ଣ କୁହାଯାଇଛି। If the average of five observation x comma x plus 2 comma x plus 4 comma x plus 6 and x plus 8 is 11, then the average of the class 3 observation is ତୁମକୁ ମାଗିଛି। ତ ଦେଖ ପିଲାମାନେ, ଇଏ ଆମର ପାଞ୍ଚଟା ଅଛନ୍ତି। କ'ଣ ହେଲା? X ଗୋଟେ ଅଛି, x plus 2 ଅଛି, ଇଏ କେତେ ହେଇଗଲା ଆମର? X plus 4 ଅଛି, ଇଏ କେତେ ହେଇଗଲା ଆମର? X plus 6, ଆଉ ଗୋଟେ କ'ଣ ଅଛି ଆମର? X plus 8 ଅଛି ହେଲା। ଆଉ ଏଇମାନଙ୍କର ଏଭରେଜ୍ ବା ମିନ୍ କେତେ ହେଉଛି ପିଲାମାନେ ଆମର? 11ର ହେଉଛି। ଦେଖ ପିଲାମାନେ, ଏସବୁ ଆମର ଗୋଟେ କଞ୍ଜିକ୍ୟୁଟିଭ୍ ନମ୍ବର ଅଛନ୍ତି କି ଆମେ ତୁମକୁ ମୁଁ ପୁରା ସ୍ମାର୍ଟ ପ୍ରୋସେସରେ କାମ ବତାଉଛି। ଇଏ ଆମର କ'ଣ ଗୋଟେ ଦେଖ, ଗୋଟେ ଆମର କଞ୍ଜିକ୍ୟୁଟିଭ୍ ନମ୍ବର ଅଛନ୍ତି କି ନାହିଁ ପିଲାମାନେ? ତ ଦେଖ, ଇଏ ସବୁଠି ଇଏ କିଛି ଗୋଟେ ନମ୍ବର ଥିବ, ତାର ଦୁଇ ଛାଡ଼ିକି ଅଛି, ପୁଣି ଦୁଇ, ପୁଣି ଦୁଇ, ମାନେ ଏମିତି ପୁରା ସିରିଏଲ୍ ନମ୍ବର ଅଛନ୍ତି କି ନାହିଁ ପିଲାମାନେ? ମୁଁ ତୁମକୁ ବତେଇଥିଲି, ଯେତେବେଳେ ଆମର ଗୋଟେ କଞ୍ଜିକ୍ୟୁଟିଭ୍ ନମ୍ବର ଥାଏ, ତାର ସବୁବେଳେ ଆମର ମଝି ସଂଖ୍ୟାଟା ଆମର କ'ଣ ଥାଏ କି ଆମର ସବୁବେଳେ ଆଭରେଜ୍ ଥାଏ। ତ ଏଇ ଯେଉଁ ପାଞ୍ଚଟା ଯେଉଁ ନମ୍ବର ଅଛନ୍ତି, ଏଇ ପାଞ୍ଚଟା ନମ୍ବର ଭିତରେ ଆମର ମଝି ସଂଖ୍ୟାଟା କିଏ କି ପିଲାମାନେ ଆମର? X plus 4 ଥିବ କି ନାହିଁ ପିଲାମାନେ? ହଁ କି ନାହିଁ? ତ ଏଇଟା ଆମର କ'ଣ ହେଇଗଲା ଆମର ଏଭରେଜ୍। ତ କ'ଣ ହେଇଗଲା ଆମର ପିଲାମାନେ? ଏଭରେଜଟା କେତେ ଥିଲା ଆମର? 11 ଥିଲା। ଯଦି ମନେକର ମୁଁ କ'ଣ କହିବି ମୁଁ, ଏଠି କେତେ ଅଛି ପିଲାମାନେ ଆମର? X plus 4 ଅଛି। ତ ଯଦି ମନେକର ମୁଁ କହିବି x plus 4 value କେତେ ହେଇଗଲା ପିଲାମାନେ? ଯଦି ଆମର 11 ହେଇଗଲା। ମୁଁ ତୁମକୁ ଆଉ ଥରେ କହିବା ପାଇଁ ଚାହିଁବି ପିଲାମାନେ, ଯେତେବେଳେ ଆମର କ'ଣ ଥାଏ, ଗୋଟେ ଆମର କଞ୍ଜିକ୍ୟୁଟିଭ୍ ନମ୍ବର ଥାଏ, ସବୁବେଳେ ଆମର ମଝି ସଂଖ୍ୟାଟା ହିଁ କ'ଣ ଥାଏ ପିଲାମାନେ ଆମର? ସବୁବେଳେ ଆମର ଏଭରେଜ୍ ଥାଏ। ଏଠି ଏଭରେଜ୍ କେତେ ଅଛି ପିଲାମାନେ ଆମର? 11 ଅଛି। ଆଉ ଏମାନଙ୍କର ମଝି ସଂଖ୍ୟାଟା କିଏ ଅଛି ଆମର? X plus 4 ଅଛି କି ନାହିଁ? ଇଆଡ଼ୁ ଦୁଇଟା ଗଲା, ଇଆଡ଼ୁ ଦୁଇଟା ଗଲା, ତ ମଝିରେ କିଏ ବଞ୍ଚିଲା? X plus 4 ବଞ୍ଚିଲା। ତ x plus 4ର ଭ୍ୟାଲୁ କେତେ ହେଇଗଲା ପିଲାମାନେ? ଯଦି ଆମର 11 ହେଇଗଲା, ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଏଠି ଚାରିଟା କ'ଣ ହେଇଛି ଆମର? ପ୍ଲସ୍ ହେଇକରି ଅଛି। ଇକ୍ୱାଲ୍ ସାଇଡ଼୍ ଆର ସାଇଡ଼କୁ ଗଲେ କ'ଣ ହେଇଯିବ ଆମର? ମାଇନସ୍ ହେଇଯିବ। ଆଉ 11ରୁ 4 ଗଲେ କେତେ ହେଇଗଲା ପିଲାମାନେ ଆମର? 7 ହେଇଗଲା ଆନ୍ସର୍। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 7 ରହିଗଲା। ଆମକୁ କ'ଣ ମାଗିଛି? The average of the last three observation. ଆମକୁ କ'ଣ ଲାଷ୍ଟ ତିନିଟା ଯେଉଁ ଅବଜର୍ଭେସନ୍ ଅଛି, ତାର ଆମକୁ ଏଭରେଜ୍ ପାଇବାର ଅଛି। ତ ଦେଖ, ଯଦି ମନେକର ମୁଁ ଏଇ ତିନିଟା ନମ୍ବର ହିଁ ଖାଲି ଭରକେଇବି, ତ x plus 4 equal କେତେ ହେଇଯିବ? ଦେଖ, 7ରେ 4 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 11 ହେଇଗଲା, କମା କେତେ x plus 6 equal କେତେ ହେବ? 7ରେ 6 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 13 ହେଇଗଲା। ଆଉ ଇଏ କ'ଣ ହେଇଛି ଆମର? ଏକ୍ସ ପ୍ଲସ୍ 8 କହିଛି, ତ 7ରେ 8 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 15 ହେଇଗଲା। ତ ଏଇ ତିନିଟା ନମ୍ବର ଯଦି ମନେକର ମୁଁ ଏଭରେଜ୍ ଭରକା ଲାଗି ଚାହିଁବି, ତ ମୁଁ କ'ଣ କରିବି? ତିନିଟାକୁ ନମ୍ବରକୁ ଆମେ ଯୋଗ କରିବାର ଥାଏ। ତ ଏଭରେଜ୍ ଇକ୍ୱାଲ୍ କ'ଣ ହୁଏ କି ଆମର? ଦେଖ ପିଲାମାନେ, ଆପଣ ଜାଣି ନେଇ ପାରୁଛ, ଏଭରେଜ୍ ଇକ୍ୱାଲ୍ କ'ଣ ହୁଏ ଆମର? ସମ୍ ବାଇ ନମ୍ବର ହୁଏ। କ'ଣ ହୁଏ ଆମର? ସମ୍ ବାଇ ନମ୍ବର ହୁଏ। ତ ଆମର ତିନିଟା ନମ୍ବର କିଏ କିଏ ଅଛନ୍ତି? ଗୋଟେ ଅଛି 11, ଗୋଟେ ଅଛି 13, ଆଉ ଗୋଟେ କିଏ ଅଛି ଆମର? 15 ଅଛି। ତିନିଟାକୁ ଯଦି ମନେକର ମୁଁ ଯୋଗ କରିଦେଲି, ଏ 5 3 8 1 କେତେ ହେଇଗଲା ଆମର? 9 ହେଇଗଲା। କେତେ ହେଇଗଲା ଆମର? 9। ଇଏ 1 1 2 1 କେତେ ହେଇଗଲା ଆମର? 3 ହେଇଗଲା। ତ କେତେ ହେଇଗଲା ପିଲାମାନେ ଆମର? 39 ହେଇଗଲା। ବାଇ ଏଠି କେତେଟା ଟୋଟାଲ ନମ୍ବର ଅଛନ୍ତି ପିଲାମାନେ ଆମର? ତିନିଟା ନମ୍ବର ଅଛନ୍। କେତେଟା ନମ୍ବର ଅଛନ୍? ଇଏ 1, ଇଏ 2, ଇଏ କେତେଟା ଆମର? ତିନିଟା ନମ୍ବର ହେଇଗଲା। ତ 39 by 3 equal କେତେ ହେଇଗଲା ପିଲାମାନେ ଆମର? 13 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଗଲା? 13 ହେଇଗଲା ତାଙ୍କର ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ପିଲାମାନେ, ଆମର କ'ଣ କୁହାଯାଇଛି next question? The average age of three boy is 25 year. କ'ଣ କୁହାଯାଇଛି? ତିନୋଟି ପୁଅର ହାରାହାରି ବୟସ 25 ବର୍ଷ and their ages are in the proportion 3:5:7. କ'ଣ କୁହାଯାଉଛି? ଏବଂ ସେମାନଙ୍କର ବୟସର ଅନୁପାତ 3:5:7 ଅଟେ। ଦେନ୍ କ'ଣ କୁହାଯାଇଛି? The age of the youngest boy, ମାନେ କ'ଣ ସବୁଠୁ ଛୋଟ ଯିଏ ଥିବ ତାଙ୍କର କେତେ ବୟସ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଆମେ କ'ଣ କରିବା? ଦେଖ, ଏଠି କ'ଣ ହେଇଗଲା ଆମର? ଏଭରେଜ୍ କ'ଣ ହେଇଗଲା ଆମର? କେତେ ଦେଇଛି ଆମର? 25 ଦେଇଛି। ଯଦି ଆମର ତିନିଟା ବୟର, ମୋତେ ବତାଅ ତ ପିଲାମାନେ, ଯଦି ଆମର ତିନିଟା ବୟର ଏଭରେଜ୍ ଇକ୍ୱାଲ୍ ଯଦି କେତେ ହେଇଗଲା ପିଲାମାନେ ଆମର ଯଦି 25 ହେଇଗଲା, ତ ଆମେ ସମସ୍ତେ ଜାଣିଛୁ ଏଭରେଜ୍ ଇକ୍ୱାଲ୍ କ'ଣ ହୁଏ ପିଲାମାନେ ଆମର? ଏଭରେଜ୍ ଇକ୍ୱାଲ୍ କ'ଣ ହୁଏ ଆମର? ସମ୍ ବାଇ ନମ୍ବର ହୁଏ। ତ ଯଦି ମନେକର ମୁଁ ସମ୍ ଭରକା ପାଇଁ ଚାହିଁବି, ତ ମୁଁ କ'ଣ କରିବି? ଏଭରେଜ୍ ଗୁଣନ ନମ୍ବର କରିବି କି ନାହିଁ ପିଲାମାନେ? ତ ସମ୍ ଇକ୍ୱାଲ୍ କ'ଣ ହେଇଯିବ? ସମ୍ ଇକ୍ୱାଲ୍ ଟୁ ଆମର କେତେ? ଏଭରେଜ୍ ଗୁଣନ ନମ୍ବର ହେଇଯିବ। ତ ମୋତେ ବତାଅ ତ ପିଲାମାନେ, ଏଇ କେସ୍ରେ ଆମର ଏଭରେଜ୍ କେତେ ଅଛି ଆମର? 25ର ଅଛି କି ନାହିଁ? ତ ଏଭରେଜ୍ କେତେ ହେଇଗଲା ପିଲାମାନେ ଆମର? 25 ହେଇଗଲା। ଇଣ୍ଟୁ ଟୋଟାଲ୍ ନମ୍ବର କେତେଟା ଅଛି ଆମର? ତିନିଟା ବୟ ଅଛନ୍। ତ 25 ଗୁଣନ 3 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 75 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ତ 75 ହେଲା କ'ଣ ତାଙ୍କର ଟୋଟାଲ୍ ଯେଉଁ ସମ୍ ଥିବ। ବୁଝିଲା ଏତିକି ଜିନିଷ? ତ ତାଙ୍କର ବୟସ ମିଶିକି କେତେ ଥିବ ପିଲାମାନେ ଆମର? 75ର ଥିବ। କ୍ଲିୟର ସମସ୍ତେ ଏତିକି ଜିନିଷ? ଦେନ୍ କ'ଣ କୁହାଯାଇଛି? And their ages are in the proportion ବା in the ratio 3:5:7. ତ ଏଇଟା ଆମର କ'ଣ ଅଛି? 3 ଅନୁପାତ କିଏ ଗୋଟେ ଆମର 7ରେ ଅଛି, ଆଉ ଗୋଟେ କିଏ ଅଛି ଆମର, ସରି, 3 5 7 ନା, ଏକ ସେକେଣ୍ଡ। ତ ଗୋଟେ ହେଲା କ'ଣ 3, ଗୋଟେ ହେଲା କ'ଣ 5, ଆଉ ଗୋଟେ କ'ଣ ହେଇଗଲା ଆମର? 7 ହେଇଗଲା। ତ ଆମେ ସବୁ କ'ଣ କରୁ କି ପିଲାମାନେ? ଏ ତିନିଟାକୁ ଆମେ ଯୋଗ କରିଦେଉ। ଯେତେବେଳେ ଆମର ଏମିତିକା କେସ୍ ଆସେ, ଆମେ କ'ଣ କରୁ କି ଏ ତିନିଟାକୁ ଆମେ ଯୋଗ କରିଦେଉ। ତ 5 3 କେତେ ହେଇଗଲା ଆମର? 8 ହେଇଗଲା। 8 7 କେତେ ହେଇଗଲା ଆମର? 15 ହେଇଗଲା। ତ 15ର ଭ୍ୟାଲୁ ଯଦି କେତେ ହେଇଗଲା ପିଲାମାନେ ଆମର? 75 ଥିବ। ଜାଣିପାରୁଛ କି ନାହିଁ? ତ ଦେଖ ପିଲାମାନେ, ଯାହାର ବି ତ ଏଜ୍ ଥିବ, ଯଦି ମନେକର ଏ 3 ଅନୁପାତରେ ଥାଏ, ଇଏ 5 ଅନୁପାତରେ ଥାଏ, ଇଏ 7 ଅନୁପାତରେ ଥାଏ, ତିନି ଜଣଙ୍କର ଆଗର ବୟସ ମିଶିଲେ ଏତାର ସହିତ ସମାନ ହେବେ କି ନାହିଁ ସବୁବେଳେ ପିଲାମାନେ? ହଁ ସାର୍, ନିହାତି ହେବେ। ଏଇ ଯେଉଁ ତିନିଟା ଯେଉଁ ନମ୍ବର ଅଛନ୍ତି, ତିନିଟା ନମ୍ବର ଯଦି ମୁଁ ମିଶାଇବି, ତ ଏଇଟା ସବୁ ଏଇ ଯେଉଁ ଯାହା ବି ବାହାରିଲା, ଏଇଟା ସବୁବେଳେ ଏଇଟାର ସାଙ୍ଗରେ ସମାନ ଥିବେ କି ନାହିଁ ପିଲାମାନେ? ହଁ ସାର୍, ନିହାତି ଥିବେ। ତ 7 କେତେ? 7 5 12, 12 3 କେତେ ହେଇଗଲା ଆମର? 15। 15ର ଭ୍ୟାଲୁ ଯଦି କେତେ ହେଇଗଲା ଆମର? 75 ହେଇଗଲା। ତ 1ର ଭ୍ୟାଲୁ କେତେ ହେଇଯିବ ପିଲାମାନେ ଆମର? 5 ହେବ କି ନାହିଁ? ହଁ କି ନାହିଁ? ତ ଯଦି 15ଟା ଚକୋଲେଟ୍ ଦାମ ଯଦି 75 ଟଙ୍କା, ତ ଗୋଟେର ଦାମ କେତେ ହେଇଥିବ? 75 ହରଣ 15 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 5 ହେଇଗଲା ଆନ୍ସର୍। କ'ଣ କୁହାଯାଇଛି? The age of the youngest boy. ଏମାନଙ୍କ ଭିତରୁ ୟଙ୍ଗେଷ୍ଟ ସବୁଠୁ ସାନ କିଏ କି ପିଲାମାନେ? ଇଏ 3ର ଅଛି ମାନେ ତ ଇଏ ଆମର ସବୁଠୁ ସାନ ଥିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ଥିବ। ତ 3ର ଭ୍ୟାଲୁ କେତେ ହେଇଯିବ? 3 ଗୁଣନ 5 ଇକ୍ୱାଲ୍ କେତେ ହେଇଗଲା ପିଲାମାନେ ଆମର? 15 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତମ ରାଇଟ୍ ଆନ୍ସର୍। କେତେ ହେଇଯିବ? 15 ଇୟର୍ ହେଲା ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ? କ୍ଲିୟର ସମସ୍ତେ ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତୁମକୁ କ'ଣ କୁହାଯାଇଛି? A sum of rupees 40,000 compounded annually became rupees 444,100 in 2 year. The rate of interest per annum is. କ'ଣ କୁହାଯାଉଛି ପିଲାମାନେ? ବାର୍ଷିକ 40,000 ଟଙ୍କାର ମିଶ୍ରଣ 2 ବର୍ଷରେ 44,100 ଟଙ୍କା ହୋଇଯାଏ। ବାର୍ଷିକ ସୁଧ ହାର କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଏଇଟା ଗୋଟେ ଆମର କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ କ୍ୱେଶ୍ଚିନ୍ ପିଲାମାନେ। ଏଇସବୁ ଜିନିଷ ତୁମେ ଦେଖ, ପୁରା ମୁହାଁମୁହିଁ ତୁମେ ତାକୁ ଆନ୍ସର୍ କରିପାରିବ। ତ ଦେଖ ପିଲାମାନେ, ଆମେ କ'ଣ କରିବା? ତ ଦେଖ, ଏଠି କ'ଣ କୁହାଯାଇଛି? କିଛି ଗୋଟେ ଆମର ପ୍ରିନ୍ସିପାଲ୍ ଥିଲା, ସେଟା ଆମର କେତେ ଥିଲା? ଆମର ଫୋର୍ କେତେ 40,000 ଥିଲା ବା 40,000 ଥିଲା। ସେଟା ଆମର ଏମାଉଣ୍ଟ କେତେ ହେଇଯାଉଛି ପିଲାମାନେ ଆମର? 44,100ର ହେଇଯାଉଛି। କେତେ ଟାଇମ୍ ଲାଗୁଛି ପିଲାମାନେ ଆମକୁ ତାକୁ? 2 ବର୍ଷର ଲାଗୁଛି। ବୁଝିହେଲା? ତ ଏଇଟା ଗୋଟେ ଜିନିଷ ଗୋଟେ ଜାଣ ପିଲାମାନେ, ଆମର principal by amount equal to principal by amount, ଟିକେ ଏକ ସେକେଣ୍ଡ। ଦେଖ, ଯଦି ମନେକର କିଏ ଅଛି ଆମର ପ୍ରିନ୍ସିପାଲ୍ କେତେ ହେଇଗଲା ଆମର? 40,000 ଅଛି। ଇଏ କେତେ ଅଛି ଆମର? 44,100ର ଅଛି। ଆମେ କ'ଣ କରିବା?
କ'ଣ ହେଇଗଲା ଆମର? 40,000 ବାଇ କେତେ ହେଇଗଲା ପିଲାମାନେ ଆମର? 44,100 ଇକ୍ୱାଲ୍ ଟୁ କ'ଣ ହେଇଗଲା ଆମର? ସବୁବେଳେ ଆମର ପ୍ରିନ୍ସିପାଲ୍ ବାଇ ଆମାଉଣ୍ଟର କ'ଣ ହୁଏ ଆମର? ହୋଲ୍ ଟାଇମ୍ ହୁଏ। ବୁଝିଲା କି ଜିନିଷ? ଗୋଟେ ଜିନିଷ ଜାଣ, ଯାହା ବି ଆମର କ'ଣ ଥିବ, ଆମର ପ୍ରିନ୍ସିପାଲ୍ ଥିବ, ଯାହା ବି ଆମର ଆମାଉଣ୍ଟ ଥିବ, ତାର ମାନେ ପ୍ରିନ୍ସିପାଲ୍ ବାଇ ଆମାଉଣ୍ଟ ଇକ୍ୱାଲ୍ ଟୁ କ'ଣ ହେଇଗଲା ଆମର? ପ୍ରିନ୍ସିପାଲ୍ ବାଇ ଆମାଉଣ୍ଟ ହୋଲ୍ କ'ଣ ହେଇଗଲା? ହୋଲ୍ ଟାଇମ୍ ହେବ। ଏଇ କେସ୍ରେ ଆମର ଟାଇମ୍ କେତେ ଅଛି ପିଲାମାନେ? ଆମର 2 ବର୍ଷର ଅଛି। ତ ମୁଁ ତାକୁ ଲେଖିପାରିବି କି ନାହିଁ, ପ୍ରିନ୍ସିପାଲ୍ ବାଇ ଆମାଉଣ୍ଟର ହୋଲ୍ ଟୁ ବୋଲିକି ଲେଖିପାରିବି କି ନାହିଁ? ହଁ ସାର୍, ନିହାତି ଲେଖିପାରିବି। ଯେଉଁ ସବୁ ଜିନିଷର କଟୁଆ ଅଛି ତାକୁ ଆମେ କାଟି କାଟିଦେବା। ତ ଦେଖ ପିଲାମାନେ, ଏଟାର ଦୁଇଟା ଶୂନ, ତାର ଦୁଇଟା ଶୂନ କଟିଗଲା। ତ ଯଦି ମନେକର ମୁଁ କହିବି principal by amount equal to, ମୁଁ ଲେଖିପାରିବି କି ନାହିଁ କି 400 ବାଇ 441ର ଅଣ୍ଡର ରୁଟ୍ ବା ଲେଖିପାରିବି କି ନାହିଁ ପିଲା, ବା ସ୍କୋୟାର ରୁଟ୍ ମୁଁ ଲେଖିପାରିବି କି ନାହିଁ? କାହିଁକି ଦେଖ ପିଲାମାନେ, ଆମର କ'ଣ ହେଇଛନ୍ତି? ସ୍କୋୟାର ହେଇକିରି ଅଛି। ତ ଇକ୍ୱାଲ୍ ସାଇଡ଼୍ ଆଡ଼କୁ ଆସିଲେ କ'ଣ ହେଇଯିବ ଆମର? ଅଣ୍ଡର ରୁଟ୍ ହେଇଯିବ କି ନାହିଁ? ମୋତେ ବତା ତ ପିଲାମାନେ, ଆମର 400ର ଅଣ୍ଡର ରୁଟ୍ ଯେ କେତେ ବା 400ର ସ୍କୋୟାର ରୁଟ୍ ଇକ୍ୱାଲ୍ କେତେ ହେଇଯିବ ପିଲାମାନେ ଆମର? 20 ହେଇଗଲା କି ନାହିଁ ପିଲାମାନେ? ଆଉ 441ର ଅଣ୍ଡର ରୁଟ୍ ଇକ୍ୱାଲ୍ କ'ଣ ହେଇଗଲା ଆମର? 21 ହେଇଗଲା ଆନ୍ସର୍। ତ ବୁଝିଲା, କିଛି ଗୋଟେ ଆମର ପ୍ରିନ୍ସିପାଲ୍ ଥିଲା, ସେଟା କେତେ ଥିଲା ଆମର? 20ର ଥିଲା। ବାକି ସେଟା ଆମର ଆମାଉଣ୍ଟ କେତେ ରହିଯାଉଛି ଆମର? 21 ରହିଯାଉଛି। ଆଉ ଥରେ ଦେଖ, କିଛି ଗୋଟେ ଆମର ପ୍ରିନ୍ସିପାଲ୍ ସେଟା କେତେ ହେଇଯାଉଛି ପିଲାମାନେ ଆମର? 20ର ଥିଲା, ବାକି ଆମର ସେଟା ଆମାଉଣ୍ଟ କେତେ ହେଇଯାଉଛି ଆମର? 21 ହେଇଯାଉଛି। ତ ଆମେ ସମସ୍ତେ ଜାଣିଛୁ ରେଟ୍ ପରସେଣ୍ଟ ଆମକୁ କ'ଣ ମାଗିଛି? ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ମାଗିଛି କି ନାହିଁ? ତ ରେଟ୍ ପରସେଣ୍ଟ ଇକ୍ୱାଲ୍ କ'ଣ ହୁଏ ଆମର? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାଇ ପ୍ରିନ୍ସିପାଲ୍ ଗୁଣନ 100 ହେବେ। ତୁମେ ସମସ୍ତେ ଜାଣିଛ ରେଟ୍ ପରସେଣ୍ଟେଜ ଇକ୍ୱାଲ୍ କ'ଣ ହେବ ଆମର? Compound interest by principal into 100 ହେବେ। କିଛି ଗୋଟେ ଜିନିଷଟା ଆମର 20ର ଥିଲା, ସେଟା ଯଦି ଆମର 21 ରହିଯାଉଛି, ବଢ଼ୁଛି କେତେ କି ପିଲାମାନେ ଆମର? ଏକ ଏକର ବଢ଼ୁଛି। କାହାର ଉପରେ ବଢ଼ୁଛି? 20 ଉପରେ ବଢ଼ୁଛି, ଗୁଣନ 100। ତ କେତେ ହେଇଗଲା ପିଲାମାନେ ଆମର? 5% ହେଇଗଲା ଆନ୍ସର୍। 20 ଏକ 20, 20 50, 100। ତ କେତେ ହେଇଗଲା ପିଲାମାନେ ଆମର ଆନ୍ସର୍? 5% ହେଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 5% ହେଲା ତାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ ତ ମୁଁ କ'ଣ କୁହାଯାଇଛି, what sum of money must be given at simple interest 6 month 4% per annum in order to earn ₹150 as interest ହେଲା। ତ ଦେଖ ପିଲାମାନେ, ମୁଁ ତୁମକୁ ଏଇଟା ଦୁଇ ତିନିଟା ଷ୍ଟେପ୍ରେ ମୁଁ ତୁମକୁ ବତାଇବା ପାଇଁ ଚାହିଁବି ପିଲାମାନେ। ତ ଫାର୍ଷ୍ଟ ଆପ୍ରୋଚ୍ ଦେଖ। ଫାର୍ଷ୍ଟ ଆପ୍ରୋଚ୍ ଆମର କ'ଣ ଥାଏ ପିଲାମାନେ? ଆମେ ସମସ୍ତେ ଜାଣିଛୁ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କ'ଣ ହୁଏ କି? Simple interest equal to principal into time into rate by କ'ଣ ହୁଏ ଆମର? 100 ହୁଏ କି ନାହିଁ? ଯଦି ମନେକର ମୁଁ ଟ୍ରାଡିସନାଲି ପୁରା ଚାଲିବି, ମୁଁ ଯଦି ପୁରା ଟ୍ରାଡିସନାଲି ଚାଲିବି, ତ ମୁଁ ତାକୁ ଏମିତି ହିଁ କରିବି କି ନାହିଁ? ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ ଆମର? Principal into time into rate by କ'ଣ ହୁଏ ଆମର? 100 ହୁଏ। ତ ଦେଖ ପିଲାମାନେ, ଯଦି ମୋତେ କ'ଣ ମାଗିଛି? ମୋତେ ମାଗିଛି what SUM. ସମ୍ ମାନେ କ'ଣ? ମୋତେ ପ୍ରିନ୍ସିପାଲ୍ ମାଗିଛି। ତ ପ୍ରିନ୍ସିପାଲ୍ ଭ୍ୟାଲୁ କେତେ ହେଇଯିବ ପିଲାମାନେ? ପ୍ରିନ୍ସିପାଲ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ କି ଆମର? ସିମ୍ପଲ୍ ଇଣ୍ଟରେଷ୍ଟ ଇଣ୍ଟୁ 100 ବାଇ ଟାଇମ୍ ଇଣ୍ଟୁ ରେଟ୍ ହେଇଯିବ କି ନାହିଁ ପିଲାମାନେ? ତ ତୁମେମାନେ ସମସ୍ତେ ଜାଣିଛ, ଏଠି ପ୍ରିନ୍ସିପାଲଟା କ'ଣ ହେଇଛି ଆମର? ଗୁଣନ ହେଇକିରି ଅଛି। 100ଟା କ'ଣ ହେଇଛି ଆମର? ହରଣ ହେଇକିରି ଅଛି। ଇକ୍ୱାଲ୍ ସାଇଡ଼୍ରୁ ଆଡ଼କୁ ଆସିଲେ କ'ଣ ହେଇଯିବ ଆମର? ଗୁଣନ ହେଇଯିବ। ତ ସେଥିଲାଗି ବୋଲିକି ମୁଁ କ'ଣ କଲି? Principal equal to simple interest ଗୁଣନ 100 ହେଇଗଲା। ଏଠି ଟାଇମ୍ଟା ଆଉ ରେଟ୍ଟା କ'ଣ ହେଇଛନ୍ତି ଆମର? ଗୁଣନ ହେଇକିରି ଅଛନ୍ତି। ଇକ୍ୱାଲ୍ ସାଇଡ଼୍ରୁ ଆଡ଼କୁ ଆସିଲେ କ'ଣ ହେଇଯିବ ଆମର? ହରଣ ହେଇଯିବେ। ତ ଦେଖ, ଟାଇମ୍ ଇଣ୍ଟୁ ରେଟ୍ ପରସେଣ୍ଟେଜ୍ ହେଇଗଲା। ବୁଝିଲା କି ଜିନିଷ? ତ ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟ ଆମର ଏଇ କେସ୍ରେ କେତେ ଅଛି ପିଲାମାନେ ଆମର? 150ର ଅଛି। ତ 150 ଇଣ୍ଟୁ 100 ବାଇ କେତେ ହେଇଗଲା ଆମର? ଟାଇମ୍ କେତେ ଅଛି ପିଲାମାନେ ଆମର? 6 ମନ୍ଥ। ମୋତେ ବତାଅ ତ ପିଲାମାନେ, 6 month equal to dash year। କେତେ ଇୟର୍ ହେବ କି? ତୁମେ ସମସ୍ତେ ଜାଣିଛ 6 month equal to dash year ହୁଏ। 6/12 ଇୟର୍ ହେବ କି ନାହିଁ? 6/12 ଇୟର୍ କେମିତି ହେଉଛି? ଆମେ ସମସ୍ତେ ଜାଣିଛୁ 12 ମନ୍ଥ ଇକ୍ୱାଲ୍ ଟୁ କ'ଣ ହୁଏ। ମୁଁ ତାକୁ ସର୍ଟ ସର୍ଟ ଟିକେ ବତାଇବା ପାଇଁ ଚାହିଁବି ପିଲାମାନେ। ସବୁ ଜିନିଷ ପୁରା ବେସିକ୍ରୁ ପୁରା ଆଡ଼ଭାନ୍ସ ପୁରା ମାନେ ପୁରା ସମସ୍ତେ କ୍ଲିୟର୍ ହେଇଯାଉ ପିଲାମାନେ। ତ ମୁଁ ସେଥିଲାଗି ବୋଲିକି ତୁମକୁ ବତାଉଛି। ମୁଁ ଜାଣିଛି 12 ମନ୍ଥ ଇକ୍ୱାଲ୍ ଟୁ କ'ଣ ହେଇଗଲା ଆମର? ୱାନ୍ ଇୟର୍ ହେଇଗଲା। ୱାନ୍ ମନ୍ଥ ଇକ୍ୱାଲ୍ ଟୁ କେତେ ହେଇଯିବ ଆମର? 1/12 ଇୟର୍ ହେଇଯିବ କି ନାହିଁ ପିଲାମାନେ? ଆଉ 6 ମନ୍ଥ ଇକ୍ୱାଲ୍ ଟୁ କ'ଣ ହେଇଗଲା ଆମର? 6/12 ଇୟର୍ ହେଇଗଲା। ତ ଛଅ ଏକ ଛଅ, ଛଅ ଦୁଇ ଗୁଣେ 12। ତ କେତେ ହେଇଗଲା ପିଲାମାନେ ଆମର? 1/2 ଇୟର୍ ହେଇଗଲା। ତ ଏଠି କେତେ ହେଇଗଲା ଆମର? 1/2। ତ 1/2ଟାକୁ ମୁଁ ଲେଖିଲେ ତ ଆମର ଏଠି କେତେ ହେବ? ୱାନ୍ ରହିବ। ଏ ଯେଉଁ ତଳେ ଯେଉଁ ଟୁଟା ରହିବ, ସେଟା ଆମର ଉପରକୁ ପଳେଇବ କି ନାହିଁ ପିଲାମାନେ? ତ ଗୁଣନ ଏଠି ଆମର କ'ଣ ହେଇଗଲା ଆମର? ଟୁ ହେଇଗଲା। ବୁଝିପାରିଲ କି ନାହିଁ ପିଲାମାନେ? ଦୁଇଟା ଆମର କ'ଣ ହେବା କଥା? ଯେତେବେଳେ ଆମର ହରଣ ହେବ, ଯେତେବେଳେ ଆମର ଗୁଣନ ହେଇଯାଏ, ସେତେବେଳେ କ'ଣ ହେଇଯାଏ ଆମର? ଉଲ୍ଟି ଯାଏ। ତ ମୋର ଦୁଇଟା କ'ଣ ହେଇଯିବ ଆମର? ଉପରକୁ ପଳେଇବ। ତ ସେଥିଲାଗି ବୋଲିକି ମୁଁ ତାକୁ ଡାଇରେକ୍ଟ ଲେଖୁଛି। ଗୁଣନ କେତେ ହେଇଛି ଆମର? ରେଟ୍ କେତେ ଦେଇଛି ପିଲାମାନେ ଆମର? 4% ଦେଇଛି। ତ କେତେ ହେଇଗଲା ଆମର? 4%। ତ ଦେଖ, ଯେଉଁଟା ଆମେ ସବୁ କାଟିବା, ଚାରି ଏକ ଚାରି, ଚାରି ଗୁଣନ 25 ସମାନ କେତେ ହେଇଗଲା ଆମର? 100 ହେଇଗଲା। 25 ଗୁଣନ ଦୁଇ କେତେ ହେଇଗଲା ଆମର? 50। ଆଉ 50 ଗୁଣନ 150 ସମାନ କେତେ ହେଇଗଲା? 15 ପଞ୍ଚା 75। ତ 75 ହେଲା କିଛି ଅପସନ୍ ଅଛି କି ନାହିଁ? ଦେଖ, ଅପସନ୍ ନମ୍ବର ବି ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 7500 ହେଲା ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଏଇଟା ଥିଲା ଆମର କ'ଣ? ଏଇଟା ଥିଲା ଆମର କ'ଣ? ଟ୍ରାଡିସନାଲ ମେଥଡ଼, ଯେଉଁଟାକି ଆମେ ସମସ୍ତେ ପୁରା ଛୁଆବେଳୁ ପଢ଼ି ପଢ଼ି ଆସିଛୁ। ଏ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ ଆମର? PTR by 100, PTR by 100, PTR by 100। ବହୁତ ଥର ପଢ଼ିଛୁ କି ନା ପିଲାମାନେ? ହଁ ସାର୍, ନିହାତି। ତ ଆମେ ଏଇନା ଦେଖ ପିଲାମାନେ, ଆମେ ସ୍ମାର୍ଟ ଆପ୍ରୋଚେସ୍ରେ କାମ କରିବା ହେଲା। ତ ଦେଖ, ଟିକେ ମୁଁ ଇରେଜ୍ କରିଦିଏ ତାକୁ। ଦେଖ ତ ମୁଁ କ'ଣ କୁହାଯାଇଛି।
ଯଦି ପିଲାମାନଙ୍କୁ ମୁଁ ଦେଖ କହୁଛି, ଆମେ ସମସ୍ତେ ଜାଣିଛୁ ସିମ୍ପଲ୍ ଇଣ୍ଟରେଷ୍ଟଟା ସବୁବେଳେ କାହାର ସହିତ ସମାନ ହୁଏ? ଆମର ରେଟ୍ ପରସେଣ୍ଟେଜ୍ ଇଣ୍ଟୁ ଟାଇମ୍ ସହିତ ସବୁବେଳେ ସମାନ ହୁଏ। ଏସବୁ ଜିନିଷକୁ ଟିକେ ଟିକେ ନୋଟ୍ କରି ଲେଖ ପିଲାମାନେ। ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ସବୁବେଳେ କ'ଣ ହୁଏ? ଆମର ରେଟ୍ ପରସେଣ୍ଟେଜ୍ ଇଣ୍ଟୁ ଟାଇମ୍ ହୁଏ। ଆଉ ପ୍ରିନ୍ସିପାଲଟା ସବୁବେଳେ ଆମର କ'ଣ ଥାଏ? ଆମର ସବୁବେଳେ 100% ଥାଏ। ପ୍ରିନ୍ସିପାଲଟା ସବୁବେଳେ ଆମର କେତେ ପରସେଣ୍ଟ ଥାଏ? ଆମର 100% ଥାଏ। ତ ଏଇ କେସ୍ରେ ପିଲାମାନେ ଦେଖ, ମୋତେ ବତାଅ ତ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ହେଇଯିବ? ତୁମେ ତାକୁ ଚାହିଁବ ହେଲେ ମୁହାଁମୁହିଁ ବି କରିପାରିବ। ସିମ୍ପଲ୍ ଇଣ୍ଟରେଷ୍ଟ ଆମର ଏଇ କେସ୍ରେ କେତେ ହେବ ପିଲାମାନେ? ରେଟ୍ ପରସେଣ୍ଟେଜ୍ କେତେ ଅଛି ଆମର? 4% ଅଛି। ଟାଇମ୍ କେତେ ଅଛି ଆମର? 6 ମନ୍ଥର ଅଛି। 6 ମନ୍ଥ ଇକ୍ୱାଲ୍ କେତେ ଇୟର୍ ପିଲାମାନେ ଆମର? 1/2 ଇୟର୍। ତ 4 ଗୁଣନ 1/2 ଇକ୍ୱାଲ୍ କେତେ ହେଇଯିବ ପିଲାମାନେ? ଆମର ସିମ୍ପଲ୍ ଇଣ୍ଟରେଷ୍ଟଟା 2% ଥିବ କି ନାହିଁ ପିଲାମାନେ? କେମିତି ହେଉଛି ମୁଁ ଆଉଥରେ ବତାଉଛି। ରେଟ୍ ପରସେଣ୍ଟେଜ୍ କେତେ ଅଛି ଆମର? 4 ପରସେଣ୍ଟେଜ୍ ଅଛି। ଟାଇମ୍ କେତେ ଅଛି ଆମର? 6 ମନ୍ଥର ଅଛି। 6 ମନ୍ଥ ଇକ୍ୱାଲ୍ କେତେ ଇୟର୍ ପିଲାମାନେ ଆମର? 1/2 ଇୟର୍। ତ 2 1 2, 2 ଗୁଣେ 4, ତ 2 ଗୁଣନ 1 ଯେ କେତେ ହେଇଗଲା ପିଲାମାନେ ଆମର? 2% ହେଇଗଲା। ଯଦି ଆମର 2% ହେଇଗଲା କି ନାହିଁ ପିଲାମାନେ? ଏଇଠି ଆମର ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲୁ କେତେ ଦେଇଛି ପିଲାମାନେ ଆମର? 150 ଦେଇଛି କି ନାହିଁ? ଯଦି 2% ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 150 ହେଇଗଲା। ଆମକୁ କ'ଣ ଭରକାର ଅଛି? ଆମକୁ ସମ୍ ଭରକାର ଅଛି। ସମ୍ ମାନେ କେତେ ପିଲାମାନେ ଆମର? 100% ହେଇଗଲା। ମୁଁ ତୁମକୁ ବତେଇଥିଲି ପ୍ରିନ୍ସିପାଲ ସବୁବେଳେ କେତେ ପରସେଣ୍ଟ ଥାଏ ଆମର? 100% ଥାଏ। ଯଦି 2% ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 150 ହେଇଗଲା। ତ 100% ଭ୍ୟାଲୁ କେତେ ହେଇଯିବ? ଏଠି କେତେ ଗୁଣନ ହେଉଛି? 2 ଗୁଣନ କରିଥାଅ। 2 ଗୁଣନ 50 ମାନେ କେତେ ହେଇଗଲା ଆମର? 100 ହେଇଗଲା। 150 ଗୁଣନ 50 କରିଦେବ ବୋଲେ କେତେ ହେଇଯିବ? 150 ଗୁଣନ 50 ଇକ୍ୱାଲ୍ କ'ଣ ହେଲା? 15 ପଞ୍ଚା 75, ଆଉ ଇଏ ଦୁଇଟା ଶୂନକୁ ଦୁଇଟା ଶୂନ ଉତରିଗଲା। ତ କେତେ ହେଇଗଲା ପିଲାମାନେ ଆମର? 7500 ହେଲା ତାର ରାଇଟ୍ ଆନ୍ସର୍। ଆଉ ଥରେ ମୁଁ ବତେଇବା ଲାଗି ଚାହିଁବି, ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ କ'ଣ ହେବ? ସବୁବେଳେ ଆମର ରେଟ୍ ପରସେଣ୍ଟେଜ୍ ଇଣ୍ଟୁ ଟାଇମ୍ ହୁଏ। ରେଟ୍ ପରସେଣ୍ଟେଜ୍ କେତେ ଅଛି ପିଲାମାନେ ଆମର? 4% ଅଛି। ଟାଇମ୍ କେତେ ଅଛି ଆମର? 6 ମନ୍ଥର ଅଛି। 6 ମନ୍ଥ ଇକ୍ୱାଲ୍ କେତେ ହେଇଗଲା ଆମର? 1/2 ଇୟର୍ ହେଇଗଲା। ତ 4 ଗୁଣନ 1/2 ଇକ୍ୱାଲ୍ କେତେ ହେଇଗଲା ଆମର? 2%। ଯଦି 2% ଭ୍ୟାଲୁ କେତେ ଦେଇଛି ପିଲାମାନେ ଆମର? 150 ଦେଇଛି। ତ ଆମକୁ 100% ଭ୍ୟାଲୁ ମାଗିଛି। ତ 2ରେ କେତେ ଗୁଣନ କଲେ ଆମର 100 ହୁଏ? 2ରେ 50 ଗୁଣନ କଲେ 100 ହୁଏ। 150ରେ 50 ଗୁଣନ କରିଦେବ ତ କେତେ ହେଇଯିବ ଆନ୍ସର୍ ପିଲାମାନେ? 7500 ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ଏଇଟା ଥିଲା ଆମର ଟ୍ରିକ୍ 2 ହେଲା। ଆଉ ଗୋଟେ ଟ୍ରିକ୍ ଦେଖିବା। ତୁମେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ କେତେ ଉପାୟରେ ତୁମେ ଭରକି ପାର ପିଲାମାନେ, ଆପ୍ରୋଚେସ୍ ଦେଖ ଖାଲି ହେଲା। ସବୁ ଜିନିଷ ଟିକେ ଟିକେ ନଲେଜ ଥାଉ ପିଲାମାନେ, କେତେବେଳେ କେନ୍ କେସ୍ ମାନେ କେତେବେଳେ କେନ୍ କାମରେ ଦରକାର ହେଇଯିବ ସେଟା ଆମକୁ ବି ଜଣା ନାହିଁ, ବୁଝିହେଲା ଜିନିଷ? କମ୍ ସେ କମ୍ ତୁମେ ଯଦି କିଛି ନାଇଁ ଜାଣିଲ ହେଲେ ତୁମେ ତୁମର ଛୁଆ ପିଲାମାନଙ୍କୁ ତ ପଢ଼େଇ ପାରିବ ନା। ତ ସବୁ ଜିନିଷ କିଛି ଟିକେ ଶିଖିଦେବ ହେଲା। ତ ଦେଖ ପିଲାମାନେ, କ'ଣ କୁହାଯାଇଛି ଏଠି? ରେଟ୍ ପରସେଣ୍ଟେଜ କେତେ ଦେଇଛି ପିଲାମାନେ? ରେଟ୍ ପରସେଣ୍ଟେଜ କେତେ ଦେଇଛି ଆମର? ୱାନ୍ କେତେ ଦେଇଛି ଆମର? 4% ଦେଇଛି କି ନାହିଁ ପିଲାମାନେ? ହଁ ସାର୍, ନିହାତି ଦେଇଛି। ରେଟ୍ ପରସେଣ୍ଟେଜ କେତେ ଦେଇଛି ପିଲାମାନେ ଆମର? 4% ଦେଇଛି। କେତେ ମନ୍ଥ ଲାଗି ଦେଇଛି ଆମର? ଆଚ୍ଛା, ମୋତେ ବତାଅ, ଯଦି ମନେକର ମୁଁ ଏଇ ଯେଉଁ ରେଟ୍ ପରସେଣ୍ଟଟାକୁ ଯଦି ମୁଁ ଭାଙ୍ଗିବା ପାଇଁ ଚାହିଁବି, ତ 4%ର ଆକ୍ଚୁଆଲ୍ ଭ୍ୟାଲୁ କେତେ କି ପିଲାମାନେ ଆମର? 1/25 ଅଟେ କି ନାହିଁ? ତୁମେ ସମସ୍ତେ ଜାଣିଛ 4/100 ହେଇଯିବ, କାହିଁକି 4% ଇକ୍ୱାଲ୍ କ'ଣ ହେଇଯିବ ଆମର? 4/100 ହେଇଗଲା। ତ 4 ଏକେ 4 ହେଇଗଲା, 4 ଗୁଣନ 25 ସମାନ କେତେ ହେଇଗଲା ଆମର? 100 ହେଇଗଲା। ତ ସେଥିଲାଗି ବୋଲିକିରି ଆମର 1/25 ହେଉଛି। ଓକେ, ଯଦି ଆମର 6 ମନ୍ଥ ଲାଗେ, 6 ମନ୍ଥ ଯେ ଆମର କେତେ ଇୟର୍ କି ପିଲାମାନେ? ଯଦି ଆମର 4% ଭ୍ୟାଲୁ କେତେ ହେଇଗଲା ଆମର? 1 point sorry 1/25 ହେଇଗଲା। ଆଉ ସେଟା ଆମର କେତେ ମନ୍ଥ ଲାଗି ଲାଗୁଛି? ଆମର 6 ମନ୍ଥ ଲାଗି ଲାଗୁଛି। ବାକି ମୋତେ ଏଟାକୁ ଇୟର୍ରେ କନଭର୍ଟ କରାଅଛି। ଯଦି ମୁଁ 6 ମନ୍ଥକୁ ଯଦି ମୁଁ ଇୟର୍ରେ କନଭର୍ଟ କରି, ତ ଆମର କେତେ ଇୟର୍ ହେବ ପିଲାମାନେ? ଆମର 1/2 ଇୟର୍ ହେଇଗଲା। ତ ଇଣ୍ଟୁ କ'ଣ ହେଇଯିବ? ତୁମେ କ'ଣ କର, 1/2 ଇୟର୍ ମାନେ ତୁମେ ଯାହା ବି ସବୁ ରେଟ୍ ପଡ଼ୁଛି ତାକୁ କ'ଣ କର, ତୁମେ ଇୟର୍ ସାଥେ ତାକୁ ଗୁଣନ କରିଦେବ। ତ କେତେ ହେଇଗଲା ପିଲାମାନେ ଆମର? ୱାନ୍ ବାଇ କେତେ ହେଇଗଲା ଆମର? କେତେ? 50 ହେଇଗଲା କି ନାହିଁ ପିଲାମାନେ? ତ ସବୁବେଳେ ଗୋଟେ ଜିନିଷ ଜାଣ, କିଛି ଗୋଟେ ଆମର ଯଦି ଫ୍ରାକ୍ସନ୍ ଭ୍ୟାଲୁ ଥାଏ, ତ ସବୁଟା ତଳଟା ସବୁବେଳେ ଆମର କ'ଣ ଥାଏ? ସବୁବେଳେ ଆମର ମାନେ କ'ଣ ପ୍ରିନ୍ସିପାଲକୁ ଦେଖାଏ, ଆଉ ଉପରଟା ସବୁବେଳେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ ନହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଦେଖାଏ। ଜାଣିଲା ଜିନିଷ? ଯଦି ମୁଁ ଆଉ ଥରେ କହିବା ପାଇଁ ଚାହିଁବି ପିଲାମାନେ, ଯଦି ଗୋଟେ କିଛି ଆମର ଗୋଟେ ଫ୍ରାକ୍ସନ୍ ଭ୍ୟାଲୁ ଥାଏ, ତ ତଳଟା ସବୁବେଳେ ଆମର କ'ଣ ଥାଏ? ଆମର ପ୍ରିନ୍ସିପାଲକୁ ଦେଖାଏ। ଉପରଟା ସବୁବେଳେ ଆମର କ'ଣ ଦେଖାଏ? ସିମ୍ପଲ୍ ଇଣ୍ଟରେଷ୍ଟ ନହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟକୁ ଦେଖାଏ। ଏଇ କେସ୍ରେ ଆମକୁ କ'ଣ ମାଗିଛି? ଆମକୁ ସିମ୍ପଲ୍ ଇଣ୍ଟରେଷ୍ଟ ମାଗିଛି। ଯଦି ମନେକର ମୁଁ କହୁଛି ସିମ୍ପଲ୍ ଇଣ୍ଟରେଷ୍ଟ ଭ୍ୟାଲୁ କେତେ ଦେଇଛି ପିଲାମାନେ ଆମର? 150 ଦେଇଛି। ତ ଯଦି ବତାଅ, ଏକର ଭ୍ୟାଲୁ ଯଦି କେତେ ହେଇଗଲା ପିଲାମାନେ ଆମର? 150 ହେଇଗଲା। ତ ତୁମକୁ 50ର ଭ୍ୟାଲୁ ଦରକାର ଅଛି। ଯଦି ଆମର ଏକର ଭ୍ୟାଲୁ କେତେ ହେଇଗଲା ଆମର ଯଦି 150, ଗୋଟେ ଚକୋଲେଟ୍ ଦାମ ଯଦି ଆମର 150 ଟଙ୍କା, ତ 50ଟା ଚକୋଲେଟ୍ ଦାମ କେତେ ଥିବ ପିଲାମାନେ? 150 ଗୁଣନ 50 ଇକ୍ୱାଲ୍ କେତେ ହେଇଗଲା ଆମର? 7500 ହେଇଗଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? ସାତ କେତେ? 7500 ହେଲା ତାର କରେକ୍ଟ ଆନ୍ସର୍। ତୁମେ ତିନିଟା ଚାରିଟା ଲେଖା ଷ୍ଟେପ୍ ଶିଖିଲ ପିଲାମାନେ, ତୁମକୁ ପରୀକ୍ଷାରେ ଯେଉଁଟା ବି ଇଜି ଲାଗୁଛି, ତୁମେ ପ୍ରାକ୍ଟିସ୍ ଘରେ ଘରେ କର। ଯାହା ବି ସବୁ ଜିନିଷ ବତାଉଛି ତୁମ ପିଲାମାନେ ପୁରା ଭଲସେ ପୁରା ମନ ଦେଇକିରି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓକୁ ପୁରା ଦେଖ ପିଲାମାନେ, ଆଉ ତାକୁ ପ୍ରାକ୍ଟିସ୍ କରି ଚାଲିଯାଅ, କରିଚାଲ। ତୁମକୁ ପରୀକ୍ଷାରେ ଯେଉଁଟା ଇଜି ଲାଗୁଛି, ତୁମେ ସେମାନେ ସେଇ ସବୁ ଷ୍ଟେପ୍ ନେଇକରି ତୁମେ ତାକୁ ଆନ୍ସର୍ ଦେଇପାରିବ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି, by selling 100 pencil a shopkeeper gains the selling price of 20 pencil, his gain percentage. କ'ଣ କୁହାଯାଉଛି? 100 ପେନସିଲ୍ ବିକ୍ରି କରି ଜଣେ ଦୋକାନୀ 20 ପେନସିଲ୍ର ବିକ୍ରୟ ମୂଲ୍ୟ ପାଇଥାନ୍ତା, ତାଙ୍କର ଲାଭ ପ୍ରତିଶତ କେତେ ବୋଲି କୁହାଯାଉଛି। ତ ମୋତେ ବତାଅ ତ ପିଲାମାନେ, ମୁଁ ତୁମକୁ ଗୋଟେ ଜିନିଷଟା ବତାଇବା ପାଇଁ ଚାହିଁବି। ଯଦି ମନେକର ମୋର ଦେଖ, ଯଦି ମନେକର ଗୋଟେ ମୋର ଗେନ୍ ହେଉଛି, ଗେନ୍ ମାନେ କ'ଣ? ଯଦି ମନେକର ମୁଁ ଲାଭ ହେଉଛି, ତ ସବୁବେଳେ ମୋତେ ବତାଅ ତ ସେତେବେଳେ ଆମର କଷ୍ଟ ପ୍ରାଇସ୍ଟା ଅଧିକ ଥିବ ନା ଆମର ସେଲିଂ ପ୍ରାଇସ୍ଟା ଅଧିକ ଥିବ ପିଲାମାନେ? ଓବିୟସଲି ଆମର ସେଲିଂ ପ୍ରାଇସ୍ଟା ଅଧିକ ଥିବ କି ନାହିଁ? ଯଦି ମୋର କିଛି ଜିନିଷ ଗେନ୍ ହେଉଛି, ଯଦି ମୁଁ କିଛି ଜିନିଷଟା ମୁଁ ଲାଭ ପାଉଛି, ତ ସେତେବେଳେ ଆମର କ'ଣ, ସେତେବେଳେ ଆମର ସେଲିଂ ପ୍ରାଇସ୍ଟା ଅଧିକା ଥିବ କି ନାହିଁ? ହଁ ସାର୍, ନିହାତି ଥିବ। ତ ଗେନ୍ ଇକ୍ୱାଲ୍ ସବୁବେଳେ କ'ଣ ହୁଏ ଆମର? ସେଲିଂ ପ୍ରାଇସ୍ ମାଇନସ୍ କ'ଣ ହୁଏ ଆମର? କଷ୍ଟ ପ୍ରାଇସ୍ ହୁଏ।
ଯଦି ମନେକର ଏଠି କେତେଟା ଅଛି କି ଆମର 100ଟା ପେନସିଲ୍ ଅଛି। ଯଦି ମନେକର ମୁଁ 100ଟା ପେନସିଲ୍ କ'ଣ କରିବା ଚାହିଁବି, ଯଦି ମୁଁ ଗେନ୍ ପାଇବା ପାଇଁ ଚାହିଁବି, ତ ମୁଁ କ'ଣ କରିବି କି ସେଲିଂ ପ୍ରାଇସ୍ ଅଫ୍ 100ଟା article minus cost price of 100ଟା article ହେଲା ଆମର କ'ଣ ହେବ ପିଲାମାନେ? ଆମର ଗେନ୍ ହେବ କି ନାହିଁ? ଇକ୍ୱାଲ୍ ଟୁ କ'ଣ କୁହାଯାଇଛି? Is the selling price of 20 pencil. ତ କ'ଣ ହେଇଗଲା ଆମର? ସେଲିଂ ପ୍ରାଇସ୍ ଅଫ୍ କେତେ ହେଇଗଲା ଆମର? 20 ପେନସିଲ୍। ଜାଣିପାରିଲ କି ଜାଣିପାରିଲ? ମୋର ସବୁବେଳେ ଗେନ୍ କ'ଣ ହୁଏ? ଯେତେବେଳେ ମୁଁ ମାନେ ସେଲିଂ ପ୍ରାଇସ୍ ଯେତେବେଳେ ମୁଁ କଷ୍ଟ ପ୍ରାଇସ୍କୁ କ'ଣ କରିବି, ମାଇନସ୍ କରିବି, ତ ସେଟା ଆମର ସବୁବେଳେ କ'ଣ ହୁଏ? ଆମର ଗେନ୍କୁ ଦେଖାଏ। ଏଇ କେସ୍ରେ ଆମର କେତେଟା ପେନସିଲ୍ ଦେଇଛି ପିଲାମାନେ? ଆମର 100ଟା ପେନସିଲ୍ ଦେଇଛି। ତ ମୁଁ ଲେଖିପାରିବି କି ନାହିଁ, ସେଲିଂ ପ୍ରାଇସ୍ ଅଫ୍ 100 article minus cost price of 100 article କରିବି ହେଲେ ମୋର ଗେନ୍ଟା ପାଇଯିବି କି ନାହିଁ? ହଁ ପିଲାମାନେ, ନିହାତି ପାଇଯିବି। ଇକ୍ୱାଲ୍ ଟୁ କ'ଣ ହେଇଗଲା ଆମର? ସେଲିଂ ପ୍ରାଇସ୍ ଅଫ୍ କେତେଟା ହେଲା ଆମର? 20ଟା ଆର୍ଟିକଲ୍ ହେଇଗଲା, ହେଲା, ବା 20ଟା ଆମର ପେନସିଲ୍ ହେଇଗଲା। ତ ଦେଖ ପିଲାମାନେ, ଆମର ସେଲିଂ ପ୍ରାଇସ୍ ଏଠି କ'ଣ ହେଇଛି? ଆମର ପ୍ଲସ୍ ହେଇକରି ଅଛି। ଇକ୍ୱାଲ୍ ସାଇଡ଼୍ ଆଡ଼କୁ ଆସିଲେ କ'ଣ ହେଇଯିବ? ଆମର ମାଇନସ୍ ହେଇଯିବ। ଏଇ କେସ୍ରେ ସେଲିଂ ପ୍ରାଇସ୍ କେତେ ଅଛି ପିଲାମାନେ? ଆମର 100ର ଅଛି। ତ selling price of 100 minus selling price of 20 equal to, ଦେଖ ଏଇଟା ଆମର କ'ଣ ଅଛି? ଆମର ମାଇନସ୍ରେ ଅଛି। ମାଇନସ୍ କଷ୍ଟ ପ୍ରାଇସ୍, ମାନେ ମାଇନସ୍ କଷ୍ଟ ପ୍ରାଇସ୍ ଅଫ୍ 100 ଆର୍ଟିକଲ୍ ଅଛି। ତ ଇକ୍ୱାଲ୍ ସାଇଡ଼୍ ଆଡ଼କୁ ଗଲେ କ'ଣ ହେଇଯିବ ପିଲାମାନେ? ଆମର ପ୍ଲସ୍ ହେଇଯିବ। ତ କେତେ ହେଇଗଲା ଆମର? କଷ୍ଟ ପ୍ରାଇସ୍ ଅଫ୍ କେତେ ହେଇଗଲା ଆମର? 100 ଆର୍ଟିକଲ୍ ହେଇଗଲା। ଯଦି ଆମର 100ରୁ 20 ଗଲେ କେତେ କି ପିଲାମାନେ? ଆମର 80 ହେଇଗଲା। ତ ସେଲିଂ ପ୍ରାଇସ୍ of 80 equal ସବୁବେଳେ କ'ଣ ହେଇଗଲା ଆମର? କଷ୍ଟ ପ୍ରାଇସ୍ ଅଫ୍ 100 ହେଇଗଲା। ତ ସେଲିଂ ପ୍ରାଇସ୍ ବାଇ ମୁଁ ଯଦି କଷ୍ଟ ପ୍ରାଇସ୍ କରିବି, ତ କେତେ ହେଇଯିବ ପିଲାମାନେ ଆମର? 100 ବାଇ 80 ହେଇଯିବ ଆନ୍ସର୍। ତୁମେ ସମସ୍ତେ ନିଜେ ଘରେ ଘରେ କାଲକୁଲେସନ୍ କର। ଦେଖ ପିଲାମାନେ, ସେଲିଂ ପ୍ରାଇସ୍ ବାଇ ଯଦି ମୁଁ କଷ୍ଟ ପ୍ରାଇସ୍ କରିବି, ଇଆଡ଼େ ତ ଆମର ଖାସ୍ କେତେ ଥିଲା? ଆମର 100 ଥିଲା। ବାକି ଏଠି 80ଟା କ'ଣ ଥିଲା ପିଲାମାନେ? ଆମର ଏଠି ଗୁଣନ ହେଇକିରି ଥିଲା। ଇକ୍ୱାଲ୍ ସାଇଡ଼୍ ଆଡ଼କୁ ଗଲେ କ'ଣ ହେଇଯିବ ପିଲାମାନେ? ଆମର ହରଣ ହେଇଯିବ। ତ ସେଥିଲାଗି ବୋଲିକିରି selling price by cost price equal କ'ଣ ହେଇଗଲା ଆମର? 100 ବାଇ 80 ହେଇଗଲା ତାର ଆନ୍ସର୍। ତ ଆମକୁ କ'ଣ କୁହାଯାଇଛି? His gain percentage is. ତ ଦେଖ, ସେଲିଂ ପ୍ରାଇସ୍ କ'ଣ ହେଉଛି ଆମର? 100ର ହେଉଛି। କଷ୍ଟ ପ୍ରାଇସ୍ କେତେ ରହୁଛି ଆମର? 80ର ଅଛି। ତ ପିଲାମାନେ, ତୁମେ ନିଜେ ହିଁ ମୋତେ ବତାଅ, ତୁମେ ଯଦି ଗୋଟେ ଜିନିଷକୁ 80 ଟଙ୍କାରେ ଘିନିକିରି ଆଣିଛ ଆଉ ତାକୁ ବିକ୍ରି କଲାବେଳେ ତୁମେ ଯଦି 100 ଟଙ୍କାରେ ବିକ୍ରି କରୁଛ, ତ ତୁମର ଲାଭ ହେଉଥିବ କି କ୍ଷତି ହେଉଥିବ? ନିହାତି ଲାଭ ହେଉଥିବ। ମୁଁ ଆଉ ଥରେ କହିବା ପାଇଁ ଚାହିଁବି ପିଲାମାନେ, ଯଦି ମୁଁ ଗୋଟେ ଜିନିଷକୁ ବା ତୁମେ ଗୋଟେ ଜିନିଷକୁ 80 ଟଙ୍କାରେ ଘିନିକି ଆଣିଛ ଆଉ ତାକୁ ସେଲିଂ କଲାବେଳେ ଯଦି ତୁମେ ତାକୁ 100 ଟଙ୍କାରେ ବିକ୍ରି କରୁଛ, ତ ତୁମର ଲାଭ ହେଉଥିବ କି ନାହିଁ? ହଁ ପିଲାମାନେ, ନିହାତି ଲାଭ ହେଉଥିବ। କେତେର ଲାଭ ହେଉଥିବ ଆମର? 20 ଟଙ୍କାର ଲାଭ ହେଉଥିବ। କାହାର ଉପରେ ଲାଭ ହେଉଥିବ? 80 ଟଙ୍କା ଉପରେ ଲାଭ ହେଉଥିବ। ଗୁଣନ 100 ହେଇଗଲା। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଏ 4 ଗଲେ 4 2 ଗୁଣେ 8, 4 ଗୁଣନ 5 ସମାନ କେତେ ହେଇଗଲା? 20। ଆଉ 2 1 2, 2 ପଞ୍ଚା 10। ତ କେତେ ହେଇଗଲା ପିଲାମାନେ ଆମର? 5 ପଞ୍ଚା କେତେ କି? 25% ହେଇଗଲା ଆନ୍ସର୍। ମୁଁ ତୁମକୁ ଗୋଟେ କମ୍ପ୍ଲେକ୍ସ କରିଦେଲି, ନହେଲେ ତୁମେ ତାକୁ ଚାହିଁ ବୋଲେ ଆରାମସେ କରିପାର। 20 ବାଇ 80 କଲେ କ'ଣ ହେଇଗଲା ଆମର? 1/4 ହେଇଗଲା। ଆଉ 100 ବାଇ 4 ଇକ୍ୱାଲ୍ କେତେ ହେଇଗଲା ଆମର? 25% ହେଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତୁମ ରାଇଟ୍ ଆନ୍ସର୍। କେତେ ହେଇଯିବ? 25% ହେଲା ଆନ୍ସର୍। କିଛି ନାହିଁ ପିଲାମାନେ, କାଲକୁଲେସନ୍ ତୁମେ ଯେନ୍ ଆଡ଼ୁ ବି କଲେ ଆନ୍ସର୍ ତୁମର ସେମ୍ ହିଁ ବାହାରୁଥିବ, ବୁଝିଲା? ବାକି ଆମକୁ କ'ଣ ଥାଏ ଗୋଟେ ଆମର କ'ଣ ଟିକେ ମାନେ କ'ଣ କି ତମର ମାନେ କ'ଣ କୁହାଯାଏ, ମୁଁ ଠିକ୍ସେ କହିବାର ଆଗେ ନା। ବାକି ତୁମକୁ ଭାବବାର ଅଛି, ତୁମକୁ ବିଚାର କରିବାର ଅଛି, ତୁମକୁ କେମିତି କେମିତି କାଟିବାର ଅଛି, କେମିତି କେମିତି କାଟିଲେ ମୋର ଟାଇମ୍ଟା ବଞ୍ଚିବ, ତୁମକୁ ସେଇ ପ୍ରୋସେସ୍ରେ ଯିବାର ଅଛି, ବୁଝିଲା ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଦେଖ ପିଲାମାନେ, ଆମର 13 ନମ୍ବର କ୍ୱେଶ୍ଚନ୍ କ'ଣ କୁହାଯାଇଛି? Oranges are bought at 5 for ₹10 and sold at 6 for ₹15. His gain percentage is. କ'ଣ କୁହାଯାଉଛି? କମଳା 5 ଟଙ୍କାରେ 10 ଟଙ୍କାରେ, କମଳା 5ଟି 10 ଟଙ୍କାରେ ଏବଂ 6ଟି 15 ଟଙ୍କାରେ ବିକ୍ରି ହୁଏ, ତାର ଲାଭ ପ୍ରତିଶତ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଇଏ କ'ଣ ହେଇଗଲା ଆମର କମଳା, ହଁ, ତାକୁ ଅରେଞ୍ଜ ଲେଖିଦେଉଛି, ଅରେଞ୍ଜ। ଇଏ କ'ଣ ହେଇଗଲା ଆମର? ତାର ପ୍ରାଇସ୍ ହେଇଗଲା, ବୁଝିଲା ଜିନିଷ? ଯଦି ମନେକର ମୁଁ କହୁଛି 5ଟା ଅରେଞ୍ଜକୁ ମୁଁ କେତେ ଟଙ୍କା ଦେଇକିରି ଆଣିଲି ପିଲାମାନେ? ମୁଁ ଯଦି 10 ଟଙ୍କା ଦେଇକିରି ଆଣୁଛି, ବୁଝିବ ତ? ଯଦି ମୁଁ 5ଟା ଚକୋଲେଟ୍ ଦାମ କେତେ ଟଙ୍କା ହୁଏ ଆମର, ସରି, 5ଟା ଅରେଞ୍ଜର ଦାମ କେତେ ଟଙ୍କା ହୁଏ ଆମର? 10 ଟଙ୍କା ହୁଏ। ଆଣ୍ଡ ସୋଲ୍ଡ, ତାକୁ ମୁଁ ଏତିକି ଟଙ୍କା ଦେଇକିରି ମୁଁ ତାକୁ ଘିନିକିରି ଆଣିଲି, ତାକୁ ବିକ୍ରି କଲାବେଳେ କେତେ ବିକ୍ରି କରୁଛି? 6ଟା ଅରେଞ୍ଜକୁ କେତେ ଟଙ୍କା ଦେଇକିରି ବିକ୍ରି କରୁଛି ମୁଁ? ଯଦି ମୁଁ 15 ଟଙ୍କାରେ ଦେଇକିରି ମୁଁ ବିକ୍ରି କରୁଛି, ତ ମୋର ଗେନ୍ ପରସେଣ୍ଟ କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଏଇ ଯେଉଁ ଆମର କମଳା ଯେଉଁଟା ମୁଁ ଆଣିଛି ବା ଯେଉଁଟାକୁ ମୁଁ ଆଣିଛି ଆଉ ତାକୁ ମୁଁ ବିକ୍ରି କରୁଛି, ସେଟା ଆମର ଏକା ଅଛି କି ପିଲାମାନେ? ନାଇଁ। ତ ମୁଁ ଏଇ 5 ଆଉ 6କୁ ମୁଁ କ'ଣ କରିବି? ଏକା କରିବା ଲାଗି ଚାହିଁବି। ତ 5 ଆଉ 6କୁ ଯଦି ମୁଁ ଏକା କରିବା ଲାଗି ଚାହିଁବି, ତ ମୁଁ କ'ଣ କରିବି ପିଲାମାନେ? ତୁମେ ଏଇ ତାର ଏଲସିଏମ୍ ନେଇଯିବ। 5 ଆଉ 6ର ଏଲସିଏମ୍ କେତେ ହେଇଯିବ ପିଲାମାନେ ଆମର? 30 ହେଇଯିବ। କାହିଁକି 5 ଆଉ 6ର ଭିତରେ ଡିଫରେନ୍ସ କେତେ ଅଛି ଆମର? 1ର ଡିଫରେନ୍ସ ଅଛି। ଆଉ 1ର ଡିଫରେନ୍ସ ହେଲେ ସେଟା କେବେ ବି କ'ଣ ହୁଏ? କୌଣସି ପଣିକାରେ ଯାଏ ନାହିଁ। ତ ସେଥିଲାଗି ଆମେ କ'ଣ କରୁ? 5 ଆଉ 6କୁ ଆମେ କ'ଣ କରୁ? ଗୁଣନ କରୁ। ତ 5 6 କେତେ ହେଇଗଲା ପିଲାମାନେ ଆମର? 30 ହେଇଗଲା। ତ ମୋତେ ବତାଅ ତ, ମୁଇଁ 5ରେ କେତେ ଗୁଣନ କଲେ ଆମର 30 ହେବ? ବତାଅ, 5ରେ କେତେ ଗୁଣନ କଲେ 30 ହେବ? ଯଦି 5ରେ ଯଦି ମନେକର ମୁଁ 6 ଗୁଣନ କରୁଛି, ମୋର 30 ହେବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେବ। ଏଇ 6ରେ ଯଦି ମନେକର ମୁଁ 5 ଗୁଣନ କରିବି, କେତେ ହେଇଯିବ ମୋର? 30 ହେଇଯିବ କି ନାହିଁ? ହେଇଯିବ। ତ ଦେଖ, 30 ଯେହେତୁ ମୁଁ ଏଠି 6 ଗୁଣନ କରୁଛି, ତ ଏଠି ବି ମୁଁ 6 ଗୁଣନ କରିବି। ଏଠି ଯେହେତୁ ମୁଁ 5 ଗୁଣନ କରୁଛି, ତ ମୁଁ ଏଠି ବି କ'ଣ କରିବି? ମୁଁ 5 ଗୁଣନ କରିବି, ବୁଝିଲା କି ଜିନିଷ? ତ 5 6 କେତେ ହେଇଗଲା ପିଲାମାନେ ଆମର? 30 ହେଇଗଲା। 30ଟା ଜିନିଷକୁ ମୁଁ କେତେ ଟଙ୍କା ଫାଷ୍ଟ ଦେଇକିରି ଘିନିକିରି ଆଣିଥିଲି? 60 ଟଙ୍କା ଦେଇକିରି ଘିନିକି ଆଣିଥିଲି। ଜାଣିହେଲା କି ଜିନିଷ? 5 ଗୁଣନ 6 ଯେ କେତେ ହେଇଗଲା ପିଲାମାନେ ଆମର? 30 ହେଇଗଲା। 10 ଗୁଣନ 6 ଯେ କେତେ ହେଇଗଲା ଆମର? 60 ହେଇଗଲା। 30ଟା କମଳାକୁ ମୁଁ 60 ଟଙ୍କା ଦେଇକିରି ଘିନିକିରି ଆଣିଥିଲି। ବାକି 30ଟା କମଳାକୁ ମୁଁ ବିକ୍ରି କଲାବେଳେ ତାକୁ କେତେରେ ବିକ୍ରି କରୁଛି? 15 ପଞ୍ଚା କେତେ କି ପିଲାମାନେ ଆମର? 75 ହୁଏ କି ନାହିଁ? 30ଟା କମଳାକୁ ମୁଁ 60 ଟଙ୍କାରେ ବିକି ମାନେ ଘିନିକିରି ଆଣିଛି, ଆଉ ସିଏ 30ଟା କମଳାକୁ ମୁଁ 75 ଟଙ୍କା ଲେଖାରେ ଯଦି ମୁଁ ବିକ୍ରି କରୁଛି, ମୋର ଫାଇଦା କେତେ ରହୁଛି ପିଲାମାନେ? ଏଇ ଯେଉଁ 60ରୁ 75 ହେଉଛି, ଫାଇଦା କେତେ ରହୁଛି ମୋର? 15ର ଫାଇଦା ରହୁଛି। କାହାର ଉପରେ ଫାଇଦା ରହୁଛି ମୋର? 60 ଟଙ୍କା ଉପରେ ଫାଇଦା ରହୁଛି। ଗୁଣନ 100 କରିଦେବ ତ ଗୋଟେ ଶୂନ ଗୋଟେ ଶୂନ କଟିଲା ସାର୍। 15 ଏକ 15, 15 ଚଉକ କେତେ ହେଇଗଲା ଆମର? 60 ହେଇଗଲା। 100 ହରଣ 4 କେତେ ହେଇଗଲା ପିଲାମାନେ ଆମର? 25% ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଲା ତମର ରାଇଟ୍ ଆନ୍ସର୍। କେତେ ହେଇଯିବ? 25% ହେଲା ତାର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? କାଲକୁଲେସନ୍ ଠିକ୍ ଅଛି ତ? 15 ବାଇ 60 ଗୁଣନ 100 ଠିକ୍ ଅଛି, 25% ହେଇଗଲା ତାର ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ତମକୁ କ'ଣ କୁହାଯାଇଛି? A trader marks his good 20% above the cost price and allow a discount of 15% on it. Find his gain percentage. କ'ଣ କୁହାଯାଉଛି? ଜଣେ ବ୍ୟବସାୟୀ ତାଙ୍କର ସାମଗ୍ରୀକୁ ମୂଳ ମୂଲ୍ୟ ଠାରୁ 20% ଅଧିକ ମାର୍କ କରନ୍ତି ଏବଂ ଏଥିରେ 15% ରିହାତି ଦିଅନ୍ତି। ତାଙ୍କର ଲାଭ ପ୍ରତିଶତ କେତେ ବୋଲିକି କୁହାଯାଉଛି, ହେଲା। ଯଦି ମନେକର ମୁଁ କହୁଛି ଫାଷ୍ଟ ସେଇ ଜିନିଷଟା ଆମର କେତେର ଥିଲା ପିଲାମାନେ? ଆମର ଯଦି 100% ଥିଲା, ମନେକର ସେଟା ଆମର 100ର ଥିଲା, ଭାବିନ ସେଟା ଆମର କ'ଣ ଥିଲା? ଆମର 100ର ଥିଲା, ହେଲା ଏତିକି ଜିନିଷ। ଯଦି ମନେକର ମୁଁ ଏଇ ଜିନିଷଟା 100 ଟଙ୍କାର ଜିନିଷଟା ଯଦି ମୁଁ ମାର୍କ କଲାବେଳେ କେତେଟା କରୁଛି, ଯଦି ମୁଁ 20% ଯଦି ମୁଁ ଅଧିକା ତାକୁ କ'ଣ କରୁଛି, ମୁଁ ମାର୍କ କରୁଛି, ତ କ'ଣ ହେଇଯିବ କି ସେଇ ଜିନିଷ ମୁଁ କେତେ ମାର୍କ କରିଥିବି ପିଲାମାନେ? ମୁଁ 120 ଟଙ୍କା ମୁଁ ମାର୍କ କରିଥିବି କି ନାହିଁ? କାହିଁକି ଦେଖ, 100ର 20% କେତେ ହେଇଗଲା ପିଲାମାନେ ଆମର? 20 ହେଇଗଲା। ଯେହେତୁ ଅଧିକା ମାର୍କ କରିଥିବି, ମାର୍କ କଲାବେଳେ ମୁଁ ଅଧିକା ମାର୍କ କରିବି କି କମ୍ ମାର୍କ କରିବି କି? ନିହାତି ଅଧିକା ମାର୍କ କରିବି। ତ 100 ଯୋଗ 20 କେତେ ହେଇଗଲା ପିଲାମାନେ ଆମର? 120 ହେଇଗଲା। ଦେନ୍ କ'ଣ କୁହାଯାଇଛି? And allow a discount of 15%. ଏଇଠି ମୁଁ କ'ଣ କଲି? ମୁଁ 15% କ'ଣ ଦେଲି? ମୁଁ ଡିସକାଉଣ୍ଟ ଦେଲି। ତ ମୋତେ ବତାଅ ତ ପିଲାମାନେ, 120ର 15% କେତେ କି ଆମର? 15 ବାଇ 100 ହେଇଗଲା। ତ ଗୋଟେ ଶୂନ ଗୋଟେ ଶୂନ କଟିଗଲା। 5 ତିରିକି 15, 5 ଗୁଣନ 2 ସମାନ 10, ଆଉ 2 ଗୁଣନ 6 ସମାନ କେତେ ହେଇଗଲା? 12। ତ 6 ତିରି କେତେ ହେଇଗଲା ପିଲାମାନେ ଆମର? 18 ଟଙ୍କା। ତ ମୁଁ କ'ଣ କରିବି? ତାକୁ 18 ଟଙ୍କା ମୁଁ କ'ଣ କରିବି? ଡିସକାଉଣ୍ଟ ଦେବି। ତ 120ରୁ ଯଦି ମୁଁ 18 ଟଙ୍କା ତାକୁ ଯଦି ଡିସକାଉଣ୍ଟ ଦେଉଛି, ତ ମୋର ପାଖରେ ସେ କେତେ, ମାନେ ମୁଁ ତାକୁ କେତେରେ ବିକ୍ରି କରୁଥିବି ପିଲାମାନେ? ମୁଁ 102 ଟଙ୍କାରେ ତାକୁ ମୁଁ ବିକ୍ରି କରୁଥିବି କି ନାହିଁ? ଜାଣିପାରୁଛ କି ଜାଣି ପାରୁ ଆଗେ? ହଁ ସାର୍, ନିହାତି। 100 ଟଙ୍କାର ଗୋଟେ ଜିନିଷଟା ଥିଲା, ମୁଁ ତାକୁ ମାର୍କିଂ କେତେରେ କଲି? ମୁଁ 120 ଟଙ୍କାର କଲି, ଆଉ ତାକୁ ଡିସକାଉଣ୍ଟ ଦେଇକିରି ମୁଁ କେତେ ଟଙ୍କାରେ ବିକ୍ରି କରୁଛି? ମୁଁ 102 ଟଙ୍କା ତାକୁ ବିକ୍ରି କରୁଛି। ତ କ'ଣ କୁହାଯାଇଛି? Find his gain percentage. ତୁମକୁ କ'ଣ ଦରକାର ଅଛି? ଆମକୁ ଗେନ୍ ପରସେଣ୍ଟେଜ୍ ଦରକାର ଅଛି। ତ ମୋତେ ବତାଅ ତ ପିଲାମାନେ, କିଛି ଗୋଟେ ଜିନିଷ ଆମର 100 ଟଙ୍କାର ଥିଲା, ବାକି ସେଟା ଆମେ ବିକ୍ରି କଲାବେଳେ ମୁଁ କେତେରେ ବିକ୍ରି କରୁଛି? ମୋର 102 ଟଙ୍କାରେ ବିକ୍ରି କରୁଛି। ଲାଭ ହେଉଥିବ କି କ୍ଷତି ହେଉଥିବ ପିଲାମାନେ? ଅବଭିୟସଲି ଲାଭ ହେଉଥିବ। ଗୋଟେ ଜିନିଷ ମୋର 100 ଟଙ୍କାର ଅଛି, ଆଉ ମୁଁ ସେଇ ଜିନିଷକୁ ଯଦି ମୁଁ 102 ଟଙ୍କାରେ ମୁଁ ବିକ୍ରି କରୁଛି, ମୋର ଲାଭ ହେଉଥିବ, କ୍ଷତି ହେଉଥିବ? ନିହାତି ଲାଭ ହେଉଥିବ। କେତେର ଲାଭ ହେଉଥିବ ମୋର? 2 ଟଙ୍କାର ଲାଭ ହେଉଥିବ। କାହାର ଉପରେ ଲାଭ ହେଉଥିବ? 100 ଉପରେ ଲାଭ ହେଉଥିବ। ଗୁଣନ 100। ତ 100 100 କ୍ୟାନସେଲ୍ ହେଲା, ତ 2% ହେଲା ଆନ୍ସର୍। ତ କେତେ ହେଇଗଲା ପିଲାମାନେ ଆମର? 2% ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 2% ହେଇଗଲା ଆନ୍ସର୍। ଏଇସବୁ ଜିନିଷ ପିଲାମାନେ ମୁହେଁ ମୁହେଁ ହେଇପାରିଥା, ବାକି ମୁଁ ତୁମକୁ ବତେଇବାର ଲାଗି ବୋଲିକିରି ମୁଁ ଏତିକି ସବୁ ଏକ୍ସପ୍ରେସ୍ କରୁଛି, ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ହେଲା। ପେସେନ୍ସଫୁଲି ଭିଡ଼ିଓକୁ ଦେଖୁଥିବା ପିଲାମାନେ, ଆଉ 5ଟା ନମ୍ବର ଅଛି ପିଲାମାନେ। ଧୀରେ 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 ସବୁ ଜିନିଷ ଶିଖି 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 ଯାଅ। କମ୍ ସେ କମ୍ ତୁମେ ନିଜ ନିଜ ଲାଇଫ୍ରେ ତ ତୁମେ ମାନେ ସବୁ ଜିନିଷ ଜାଣିପାରିବ ନା, କ'ଣ ସବୁ ଜିନିଷ ହେଉଛି। ସବୁ ଜିନିଷର କିଛି କିଛି ନଲେଜ ଥାଉ ପିଲାମାନେ, କାହିଁକି ଆଜି ନହେଲେ କାଲି ନଲେଜର କେତେବେଳେ ଦରକାର ହେଇଯିବ, ସେଟା ଆମକୁ ବି ଜଣା ନଥାଏ, ହେଲା। ତ ସବୁ ଜିନିଷ ଟିକେ ଟିକେ କିଛି କିଛି ଶିଖିଥାଅ ପିଲାମାନେ, ହେଲା। ତ ଭିଡ଼ିଓକୁ ପୁରା ଫାଷ୍ଟ କ୍ଲାସ୍ ପର୍ଯ୍ୟନ୍ତ ଦେଖ ପିଲାମାନେ। ଯାହାର ବି କିଛି ଡାଉଟ୍ ରହିଲା, ସେମାନେ ଆମକୁ କମେଣ୍ଟ ସେକ୍ସନରେ ମାନେ କମେଣ୍ଟ କରିବେ କି ଏଇଠି କ'ଣ ପ୍ରୋବ୍ଲେମ୍ ରହୁଛି କି କ'ଣ କ'ଣ ସବୁ ଅସୁବିଧା ହେଉଛି, ତୁମେ ଆମକୁ ପୁରା ଡିଟେଲ୍ସ ପୁରା ଆମେ ତୁମେ ତାକୁ ଆମେ କହିପାରିବୁ, ବୁଝିଲା ଜିନିଷ? ଦେନ୍ ଦେଖିବା, ଦେଖ କ'ଣ କୁହାଯାଇଛି। A comma B and C enters into a partnership investing rupees 3800, investing, sorry, Rs 4200 and rupees 4000 respectively. What is the total profit of rupees 1800 be shared by B? କ'ଣ କୁହାଯାଉଛି ପିଲାମାନେ ଦେଖ। A comma B ଏବଂ C ଯଥାକ୍ରମେ 3800, 4200 ଏବଂ 4000 ଟଙ୍କା ବିନିଯୋଗ କରି ଭାଗିଦାରୀ କରନ୍ତି। B ଦ୍ୱାରା ଅଂଶୀଦାର କରାଯାଇଥିବା ମୋଟ ଲାଭ 1800 ଟଙ୍କା କେତେ ବୋଲିକିରି ମାଗିଛି। ତ ଦେଖ ପିଲାମାନେ, କ'ଣ କହିବା? ଇଏ କ'ଣ ହେଇଗଲା ଆମର? ବି ହେଇଗଲା, ସରି, ଏ। ଇଏ କ'ଣ ହେଇଗଲା ଆମର? ବି। ଇଏ କ'ଣ ହେଇଗଲା ଆମର? ସି ହେଇଗଲା। ତ ଏମାନେ କେତେ କେତେ ଲେଖା ଇନଭେଷ୍ଟ କରୁଛନ୍ତି? ଇଏ ଦେଖ, ଆମର 3800ର କରିଛି। ଇଏ ବି କେତେ କରିଛି ଆମର? 4200ର କରିଛି। ଆଉ ସି କେତେର କରିଛି ଆମର? 4000ର କରିଛି। ତ ଯଦି ମାନେ ଇନଭେଷ୍ଟ ଯଦି ଆମର ଏମିତି ଏତିକି ଏତିକିର କରିଥିବେ, ତ ସେମାନେ ପ୍ରଫିଟ୍ ନେଲା ବେଳେ ବି ସେମାନେ ଏତିକି ଏତିକିର ନେବେ କି ନାହିଁ ପିଲାମାନେ? ପ୍ରଫିଟ୍ ନେଲା ବେଳେ ମାନେ କିଛି ଗୋଟେ ମନେକର କିଛି ଗୋଟେ ଆମର ଅନୁପାତ ବାହାରିବ, ତ ପ୍ରଫିଟ୍ ନେଲା ବେଳେ ସେମାନେ ଆମର ଏଇ ଅନୁପାତରେ ନେବେ। ତ ଯଦି ମନେକର ମୁଁ ତାକୁ ଅନୁପାତ ଯଦି ମୁଁ ଭରକାଇବା ପାଇଁ ଚାହିଁବି ପିଲାମାନେ, ଏକ ସେକେଣ୍ଡ, ଯଦି ମନେକର ମୁଁ ତାଙ୍କର ଅନୁପାତ ଭରକା ଲାଗି ଚାହିଁବି, ତ ଏ ଦୁଇଟା ଶୂନ, ଏ ଦୁଇଟା ଶୂନ କଟିଗଲା, ଏ ଦୁଇଟା ଶୂନ କଟିଗଲା। ଦୁଇରେ ଗଲେ 19, ଏ ଦୁଇରେ ଗଲେ କେତେ ହେଇଯିବ ଆମର? 21। ଏ ଦୁଇରେ ଗଲେ କେତେ ହେଇଯିବ ଆମର? 20 ହେଇଯିବ। ତ A comma B and C କେତେ କେତେ ରେସିଓରେ ଆମର ଇନଭେଷ୍ଟ କରିଥିଲେ? ଏ କରିଥିଲା 19 ରେସିଓରେ, ବି କରିଥିଲା 21ରେ, ଆଉ ସି କେତେ କରିଥିଲା ଆମର? 20ରେ। ସେମାନେ ପ୍ରଫିଟ୍ ନେଲା ବେଳେ ଆମର କେତେରେ କେତେ ନେବେ ପିଲାମାନେ? ସେଇ 19ର ନେବେ, ଇଏ ବି ସେଇ 21ର ନେବ, ଇଏ ବି ସେଇ କେତେ ନେବ? ସେଇ 20 20 ନେବ। କ'ଣ ମାଗିଛି ପିଲାମାନେ ଦେଖ। What is the profit of Rs 1800 be shared by B? ହେଲା। ଯଦି ମନେକର ମୋର ବିର ଭ୍ୟାଲୁ କେତେ ହେଉଛି ଆମର ଯଦି 1800, ଯଦି ମୋର ବି କେତେ ଟଙ୍କା ନେଉଛି? ଯଦି ଆମର 1800 ଟଙ୍କା ନେଉଛି, ତ ଆମକୁ କ'ଣ ମାଗିଛି? What is the total profit? ତ 100% ଭ୍ୟାଲୁ ମାନେ ଏଇ ଯେଉଁ ଟୋଟାଲ୍ ପ୍ରଫିଟ୍ ଆମର କେତେ ଥିଲା କି ଆମର? ଆମକୁ ଟୋଟାଲ୍ ପ୍ରଫିଟ୍ ଆମକୁ ଭ୍ୟାଲୁ ମାଗିଛି। ତ ପିଲାମାନେ, ଯଦି ଆମର 21ର ଭ୍ୟାଲୁ କେତେ ହେଇଗଲା ଆମର? 1800 ହେଇଗଲା। କେତେ ଗୁଣ ନେଉଛି? 21ଟା ଆମର 18ରେ କଟେ କି? ଦେଖିବା, 21 ଅଷ୍ଟା ନେଇକି, 8 ଦୁଗୁଣ 16, 21 ନୂଆ, 9 ଦୁଗୁଣ 18, 21 ଅଷ୍ଟା ଯିବ କେତେ ହେଇଯିବ ଆମର? 8 1 8, 8 2 ଗୁଣେ 16, 168। 168ରୁ ଗଲେ ସେଟା ଆମର କଟବା କି ନାହିଁ ପିଲାମାନେ? ଆଉ 8 ବାଲା ତ ଏମିତି କିଛି ଅପସନ୍ ନାହିଁ ନା କି ଅଛି କି? ହଉ ରହୁ, ଦେଖିବା ହେଲା। 21 ଅଷ୍ଟା କେତେ ହେଇଗଲା ଆମର? 168 ହେଇଗଲା। କେତେ ହେଇଗଲା ଆମର? 12, 120 ହେଇଗଲା। 21ରେ କେତେ? 21 ଗୁଣ କଲେ 120 ଆସେ କି ପିଲାମାନେ? 21 ଗୁଣ କଲେ 120 ଆସେ ହିଁ ନାହିଁ। ତ ଆମର ଯଦି ମନେକର ମୁଁ କହୁଛି 21 ପଞ୍ଚା କେତେ ହେଇଗଲା ଆମର? 105 ହେଇଗଲା। ଆଉ 15, 150 ବଞ୍ଚୁଛି। ଆଉ 21 ଗୁଣ କଲେ 150 ବି ଆସେ ନାହିଁ। 85 ପଏଣ୍ଟ ସମଥିଙ୍ଗ ଆସିବା କଥା, 85 ପଏଣ୍ଟ ସମଥିଙ୍ଗ ଆସିବା କଥା। ଆମର ଟୋଟାଲ୍ ପ୍ରଫିଟ୍ କେତେ ଅଛି? ଇଏ 19, ଇଏ 20, ଆଉ କେତେ ହେଲା ଆମର? 21 ହେଇଗଲା। ତ 9 1 10, ଶୂନ ଖ୍ୟାତ କ'ଣ ହେଲା? 1 ହେଇଗଲା। 2 2 4, 1 5, 1 6, 60ର ଅଛି। 60 ଗୁଣନ 85 କଲେ କେତେ ହେଉଛି କି ଆନ୍ସର୍? 85 ଗୁଣନ ଯଦି ମୁଁ 60 କରୁଛି, 6 ପଞ୍ଚା 30, ଶୂନ ଖ୍ୟାତ କ'ଣ ହେଲା? 3, 8 ତିରିକି 24, 3 କେତେ ହେଇଗଲା ଆମର? 8 3, ସରି, 8 ଛକ 48, 48 3 ମିଶିଲେ କେତେ ହେଲା ଆମର? 5100। 5100 ବାଲା ତ କିଛି ଏମିତି ଅପସନ୍ ନାହିଁ। ତ ଏଇଟା ଆମର କ'ଣ ହେଇଯିବ ପିଲାମାନେ? ଆମର ନନ୍ ଅଫ୍ these ହିଁ ଆନ୍ସର୍ ହେଇଯିବ ହେଲା। ତୁମେ ଘରେ ନିଜେ ନିଜେ କାଲକୁଲେସନ୍ କରିକି ଚାଲ ପିଲାମାନେ। ଏଟାର ଆନ୍ସର୍ ଆମର କ'ଣ ହେଇଯିବ? ନନ୍ ଅଫ୍ these ହେଇଗଲା ଆନ୍ସର୍ ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର ଆମର 16 ରହୁଛି। ଦେଖ, ଏଇଟା ଗୋଟେ ଆମର କ'ଣ ପ୍ରପୋର୍ସନ୍ କ୍ୱେଶ୍ଚନ୍ ପିଲାମାନେ। ଏଇଭଳି ବି କ୍ୱେଶ୍ଚନ୍ ପରୀକ୍ଷାରେ ବାର ବାର ମାନେ ଟିକେ ଟିକେ କେବେ କେବେ ପକେଇ ବି ଦିଏ ଏମିତି। What will be the value of x if 4 comma x and 25 are in the proportion? କ'ଣ କୁହାଯାଉଛି? ଯଦି 4 x ଏବଂ 25 ଅନୁପାତରେ ଥାଏ, ତେବେ x ର ମୂଲ୍ୟ କେତେ ବୋଲି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଏ ଅନୁପାତ ବି is proportional to କ'ଣ ହେବ? C proportional to D। କେତେବେଳେ ହୁଏ? ଯେତେବେଳେ ଆମର ଏ ବାଇ ବିର ମୂଲ୍ୟ ଯାହା ଥିବ, ସେଟା ଯଦି ଆମର ସି ବାଇ ଡିର ମୂଲ୍ୟ ସହିତ ସେଟା ଯଦି ଆମର ସମାନ ହେଲା, ତ ତାହେଲେ ଗୋଟେ କ'ଣ ହେବ? ସେଟା ଗୋଟେ ଆମର ପ୍ରପୋର୍ସନ୍ ହୁଏ କି ନାହିଁ? ଆମେ ସମସ୍ତେ ଜାଣିଛୁ A is to B is proportional to C is to D ସେତେବେଳେ ହେବେ ଯେତେବେଳେ ଏଇ ଦୁଇଟା ରେସିଓ ଏ is two ବିର ଯେତେବେଳେ ଭ୍ୟାଲୁ କାହାର ସହିତ ସମାନ ହେବ? ଯେତେବେଳେ ଆମର ସି is two D ସହିତ ଆମର ସମାନ ହେବ, ତ ସେଟା ଆମର କ'ଣ ହେବ? ଆମର ପ୍ରପୋର୍ସନ୍ ହେବେ। ଏଇ କେସ୍ରେ ଆମର ଦେଖ, ଫାର୍ଷ୍ଟ ଏ କିଏ ଅଛି? ଏ ଅଛି ଆମର ଦେଖ 4 ଅଛି। ବି କେତେ ଅଛି ଆମର? ଏକ୍ସର ଅଛି। ଆମକୁ ଦେଖ, ତୁମେ ଏଠି ଭାବୁଥିବ ଏଠି ତିନିଟା ନମ୍ବର ଅଛି। ଆମକୁ ତ ଆକ୍ଚୁଆଲି ସାର୍ ଆମକୁ ଚାରିଟା ନମ୍ବର ଦେବା କଥା। ଏଇଠି ଆମର କେଉଁଟା ଅଛି? ଆମର ତିନିଟା ନମ୍ବର ଅଛି। ତ ଆକ୍ଚୁଆଲି ଏଠି ଆମର ଚାରିଟା ହିଁ ନମ୍ବର ଅଛି, ବାକି ତୁମକୁ ଦେଖାଯିବା କି ନାହିଁ। ତ ଏଇ ଯେଉଁ କେସ୍ରେ ଅଛି ଆମର ଯେଉଁ ପ୍ରପୋର୍ସନ୍ କେସ୍ ଅଛି, ଏଇ କେସ୍ରେ ବି ଆମର ଫାର୍ଷ୍ଟ କେସ୍ରେ ଆମର କ'ଣ ଅଛି? ଆମର ଏକ୍ସ ଅଛି। ଆଉ ଲାଷ୍ଟ କେତେ ଅଛି ପିଲାମାନେ? ଆମର 25 ଅଛି। ଜାଣିଲା କି ଜିନିଷ? ବୁଝିପାରିଲ କି ନାହିଁ? ଦେଖ, ଫାର୍ଷ୍ଟ କ'ଣ ଅଛି ଆମର? 4ର ଅଛି, ମଝିରେ ଖାଲି ଏକ୍ସ ଅଛି, ତ ଏଠିକୁ ଏକ୍ସକୁ ଏକ୍ସ ରହିଲା। ସେକେଣ୍ଡ କେସ୍ରେ ବି, ଯେଉଁ ସେକେଣ୍ଡ ରେସିଓରେ ବି ଫାର୍ଷ୍ଟ ଆମର କେତେ ଥିବ? ଆମର ଏକ୍ସର ଥିବ, ଆଉ ଏ କେତେ ଥିବ? ଆମର 25ର ଥିବ। ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ, ମୁଁ ତୁମକୁ ସେଦିନ ଗୋଟେ ଜିନିଷକୁ ବତେଇଥିଲି, ଏଇଟାକୁ କ'ଣ କୁହାଯାଏ? ଏଇ ଯେଉଁ 4 ଆଉ ଏଇ ଯେଉଁ 25 ଅଟେ, ମୁଁ ତୁମକୁ ଆହୁରି ଏକ୍ସପ୍ରେସ୍ କରିପାରିଛି ପିଲାମାନେ, ବାକି ତୁମେ ମନେ ସବୁ ବୁଝିଯାଅ। ଏଇ ଯେଉଁ 4 ଆଉ ଏଇ ଯେଉଁ 25ଟାକୁ କ'ଣ କୁହାଯାଏ କି ଆମର ଏକ୍ସଟ୍ରିମ୍ ବୋଲିକିରି କୁହାଯାଏ କି ନାହିଁ? ଏଇ ଯେଉଁ ଏକ୍ସ ଅଛି, ଏଇ ଯେଉଁ ଦୁଇଟା ଯେଉଁ ମଝି ମଝିରେ ଯେଉଁ ଅଛନ୍ତି, ତାକୁ କ'ଣ କୁହାଯାଏ? ମିନ୍ ବୋଲିକିରି କୁହାଯାଏ। ମୁଁ ତୁମକୁ ସବୁବେଳେ ସେଦିନ ବତେଇଥିଲି କ'ଣ କି ପ୍ରଡକ୍ଟ ଅଫ୍, ମୁଁ ତୁମକୁ ସର୍ଟରେ ଲେଖୁଛି, product of extreme equal କ'ଣ ହୁଏ କି ଆମର ପ୍ରଡକ୍ଟ ଅଫ୍ ମିନ୍ ହୁଏ କି ନାହିଁ ପିଲାମାନେ? ମୁଁ ତୁମକୁ ସେଦିନ ବତେଇଥିଲି ପ୍ରଡକ୍ଟ ଅଫ୍ ଏକ୍ସଟ୍ରିମ୍ ଇକ୍ୱାଲ୍ କ'ଣ ହୁଏ ଆମର? ପ୍ରଡକ୍ଟ ଅଫ୍ ମିନ୍ ହୁଏ। ତ ଏକ୍ସଟ୍ରିମ୍ କ'ଣ ହେଇଗଲା ଆମର? 4 ଆଉ 25 ହେଇଗଲା। ତ ଏଇ ପ୍ରଡକ୍ଟ କଲେ କ'ଣ ହେଇଯିବ କି 25 ଗୁଣନ 4 କେତେ ହେଇଗଲା ଆମର? 100 ହେଇଗଲା, ଇକ୍ୱାଲ୍ ଟୁ ପ୍ରଡକ୍ଟ ଅଫ୍ mean ସହିତ ସମାନ ହୁଏ। ତ ମିନ୍ ଜାଗାରେ କିଏ କିଏ ଅଛନ୍ତି ପିଲାମାନେ? ଆମର ଏକ୍ସ ଅଛି, ଇଏ ବି ଏକ୍ସ ଅଛି, ଇଏ ବି ଏକ୍ସ ଅଛି। ତ ଦୁଇଟାକୁ ଗୁଣନ କଲେ କେତେ ହେଇଯିବ ପିଲାମାନେ? ଆମର ଏକ୍ସ ସ୍କୋୟାର ହେଇଯିବ। ଯଦି ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 100 ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? 100ର କ'ଣ ହେଇଯିବ? ସ୍କୋୟାର ରୁଟ୍ ହେଇଯିବ। ତ କେତେ ହେଇଗଲା ପିଲାମାନେ ଆମର? 10 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ରାଇଟ୍ ଆନ୍ସର୍। କେତେ ହେଇଯିବ? 10 ହେଇଗଲା ଆନ୍ସର୍। ଗୋଟେ ପ୍ରୋସିଜର ଜାଣିଲ, ଆଉ ଗୋଟେ ପ୍ରୋସିଜର ଦେଖ ହେଲା। ସେଇ ବୁଲିବାଲିକିରି ଏଇସବୁ ଜିନିଷ ହେଇପାର ପିଲାମାନେ। ଏଇଟା ଆମ କ'ଣ ପ୍ରଡକ୍ଟ ଅଫ୍ ଏକ୍ସଟ୍ରିମ୍ ଆଉ ପ୍ରଡକ୍ଟ ଅଫ୍ ମିନ୍କୁ ନେଇକିରି ମୁଁ ତୁମକୁ କାଲକୁଲେସନ୍ ଶିଖେଇଲି ପିଲାମାନେ। ଦେଖ, ଯେତେବେଳେ ଯଦି ଏଇଟା ଯଦି ଆମର ଗୋଟେ ପ୍ରପୋର୍ସନ୍ ହୁଏ, ତ ଆମେ ସବୁ ଜାଣିଥିଲୁ ଯେତେବେଳେ ଗୋଟେ ଜିନିଷ ଆମର କ'ଣ ହୁଏ, ଆମର ପ୍ରପୋର୍ସନ୍ ହୁଏ, ସବୁବେଳେ କ'ଣ ହୁଏ? ଏଇ ଦୁଇଟାର ରେସିଓ ଯାହା ବି ଥିବ, ସେଇ ଦୁଇଟାର ରେସିଓ ସବୁବେଳେ ସେଟା ଆମର ସମାନ ହେବେ କି ନାହିଁ? ତ ଇଏ କେତେ ଅଛି ପିଲାମାନେ ଆମର? 4:x ଅଛି। ତ କେତେ ହେଇଗଲା ଆମର? 4 by x equal to ଇଏ ଆମର ଏକ୍ସ ବାଇ 25, ଦୁଇଟା ସମାନ ହେବେ କି ନାହିଁ ପିଲାମାନେ? ତୁମକୁ ଖାଲି କ'ଣ କରାଯାଏ? ଖାଲି ତୁମକୁ ବଜ୍ର ଗୁଣନ କରିବାର ଅଛି। ତ ଏକ୍ସ ଗୁଣନ ଏକ୍ସ କେତେ ହେଇଗଲା ପିଲାମାନେ ଆମର? ଏକ୍ସ ସ୍କୋୟାର ହେଇଗଲା, ଇକ୍ୱାଲ୍ ଟୁ 25 ଗୁଣନ 4 କେତେ ହେଇଗଲା ଆମର? 100 ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ 100ର ରୁଟ୍ ଓଭର ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ ଆମର? 10 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ ଆମର? 10 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ତୁମକୁ ଯେଉଁଟା ଇଜି ଲାଗୁଛି, ତୁମେ ସେଇଟା ହିଁ କର ପିଲାମାନେ। କେତେ କେତେବେଳେ ଏଇ ସବୁ ଜିନିଷ ଆମକୁ ଇଜି ହେଇଯାଏ, କେତେ କେତେବେଳେ ଆମକୁ ଏଇ ସବୁ ଜିନିଷ ଆମର ଇଜି ହେଇଯାଏ। ତୁମକୁ ଯେଉଁଟା ବି ଇଜି ଲାଗୁଛି, ତୁମକୁ ଯେଉଁଟା ତୁମକୁ ଭଲ ଲାଗୁଛି, ଯେଉଁଟା ତୁମକୁ ସାଟିସ୍ଫାଏ ମିଳୁଛି, ତୁମେ ସେଇ ସବୁ ଜିନିଷରେ ମାନେ କାଲକୁଲେସନ୍ କର ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ କ'ଣ କୁହାଯାଇଛି? ₹6400 are divided among three workers in the ratio 3 by 5 to 5 by 3 5 by 3. The share of the second worker is, କ'ଣ କୁହାଯାଇଛି? ତ ସେଇ ଯେଉଁ ସେକେଣ୍ଡ ୱାର୍କର ଅଛି, ତାର ଆମର କେତେ ସେୟାର ବୋଲିକି ତୁମକୁ ମାଗିଛି। 3 by 5 2 comma 5 2 is to 5 by 3 ଅନୁପାତରେ ତିନି ଜଣ ଶ୍ରମିକଙ୍କର ମଧ୍ୟରେ 6400 ଟଙ୍କା ବଣ୍ଟନ କରାଯାଇଛି। ଦ୍ୱିତୀୟ ଶ୍ରମିକଙ୍କର ସେୟାର କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ଆମେ କ'ଣ କରିବା? ଯେ ଟୋଟାଲ୍ ପଇସା କେତେ ଅଛି ଆମର? 6400ର ଅଛି, ହଁ କି ନାହିଁ ପିଲାମାନେ? ଇଏ କେତେ ହେଇଗଲା ଆମର? ଇଏଟାକୁ ଆମର କ'ଣ ଫାର୍ଷ୍ଟ ୱାର୍କର କେତେ ନେବ? 3 ବାଇ 5 ନେବ। ସେକେଣ୍ଡ ୱାର୍କର କେତେ ନେବ? 2ର ନେବ।
ଆଉ ଥାର୍ଡ଼ ନମ୍ବର ୱାର୍କର କେତେ ନେବ ଆମର? 5/3। ତ ଦେଖ ପିଲାମାନେ, ଏସବୁ ଆମର ଅଲଗା ଅଲଗା ଭ୍ୟାଲୁ ଅଛି କି ନାହିଁ? ତ ଆମେ କ'ଣ କରିବା? ଏଇ ତିନିଟାରେ ଖାଲି ଆମକୁ ତାକୁ ଏକା କରିବା ଲାଗି ଟ୍ରାଏ କରିବା। ତ ଦେଖ ପିଲାମାନେ, ଆମର କେତେ ଅଛି? ଆମର 5 ଅଛି। ଇଏ କେତେ ଅଛି ଆମର? 2/1। କେତେ ଟୁଟାକୁ ମୁଁ 2/1 ଲେଖିପାରିବି କି ନାହିଁ? ହଁ ସାର୍, ନିହାତି ଲେଖିପାରିବି। ଏ ଯେଉଁ 5 ଆଉ 1 ଆଉ ଯେଉଁ 3 ଅଛି, ତ ଆମେ କ'ଣ ନେବା? ତାର LCM ନେବା। ତ 5 ଗୁଣନ, ଏ ଦେଖ, 5 ଆଉ 3 କେନ୍ସି ପୁଣି ଯିବେ କି ପିଲାମାନେ? ନାଇଁ ଜାଣି। ତ ଆମେ କ'ଣ କରିବା? ଖାଲି ଗୁଣନ କରିଦେବା। ତ 5 ଗୁଣନ 3 ଯେ କେତେ ହେଇଗଲା ଆମର? 15 ହେଇଗଲା। 15 ଗୁଣନ 1 ଯେ କେତେ ହେଇଗଲା ଆମର? 15 ହେଇଗଲା। ଯେତିକି ବି ସବୁ ତାର LCM ବାହାରିଲା, ଯେତିକି ବି ତାର LCM ବାହାରିଲା, LCM କେତେ ବାହାରିଲା ପିଲାମାନେ ଆମର? 15 ବାହାରିଲା କି ନାହିଁ? ସେଇଟାକୁ ତୁମେ ଖାଲି ତାକୁ ଗୁଣନ କରିଦିଅ। ଏଠି ବି 15 ଗୁଣନ କରିଦିଅ, ଏଠି ବି 15 ଗୁଣନ କରିଦିଅ, ଆଉ ଏଠି ବି ଆମର 15 ଗୁଣନ କରିଦିଅ। ତ ଦେଖ, 5 1 5, 5 ତିରିକି 15। ଇଏ କେତେ ହେଇଗଲା ଆମର? 3 1 3, 3 ପଞ୍ଚା 15। ଦେଖାଯାଉଛି ସମସ୍ତଙ୍କୁ ପିଲାମାନେ? ହଁ ସାର୍, ନିହାତି। ତ 3 ଗୁଣନ 3 ଯେ କେତେ ହେଇଗଲା ପିଲାମାନେ ଆମର? 9 ହେଇଗଲା। ଇଏ କେତେ ହେଲା? 2 ଗୁଣନ 5, 2 ଗୁଣନ 15 ଯେ କେତେ ହେଇଗଲା ପିଲାମାନେ ଆମର? 30 ହେଇଗଲା। ଆଉ 5 ଗୁଣନ 5 କେତେ ହେଇଗଲା ପିଲାମାନେ? କେତେ ହେଇଯିବ ଆମର? 25 ହେଇଗଲା ଆନ୍ସର୍। ବୁଝିଲା କି ଜିନିଷ? ତୁମକୁ କ'ଣ ମାଗିଛି? The share of the second worker. ଆମେ ଏମିତିକା ଥିଲେ କ'ଣ କରୁ କି ଏଇ ତିନିଟାକୁ ଆମେ ମିଶେଇ ଦେଉ। ତ ମନେକର ଇଏ ଏ ଥିବ, ଇଏ ମନେକର ବି ଥିଲା, ଇଏ ମନେକର ଆମର ସି ଥିଲା। ତ ଏ କେତେ ରେସିଓରେ ସେ ମାନେ ଦେଉଥିବ? ସେମାନେ କ'ଣ କି ଏ କୁ କେତେ ରେସିଓରେ ଦେବେ ସେମାନେ? 9ରେ ଦେବେ। ବି କୁ କେତେରେ ଦେବେ ଆମର? 30ରେ ଦେବେ। ସି କୁ କେତେରେ ଦେବେ ଆମର? 25ରେ ଦେବେ। ତ ତିନିଟାକୁ ଆମେ ମିଶେଇ ଦେଲେ କେତେ ହେଇଯିବ କି? 9 5 14, 4 ରଖିବା କ'ଣ ହେଲା? 1, 3 2 5 1 6। 64ର ଭ୍ୟାଲୁ ଯଦି କେତେ ହେଇଗଲା ପିଲାମାନେ ଆମର? 6400 ହେଇଗଲା। ଏଇପରି କ୍ୱେଶ୍ଚନ୍ ଆମେ ଫାଷ୍ଟ ଫାଷ୍ଟ କରି କରି ଆସୁ ପିଲାମାନେ। ଯେତିକି ଆମର ରେସିଓଟା ଆମର ଭାଙ୍ଗିଯାଏ, ଏଇ ତିନିଟା ନମ୍ବର ସବୁବେଳେ ଯେତିକି ଆମେ ମିଶେଇବା, ଏଇ ତିନିଟା ରେସିଓକୁ ଯେତେବେଳେ ଆମେ ମିଶେଇବା, ସେଟା ସବୁବେଳେ ଆମର ଏଇଟା ସହିତ ସମାନ ହେବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେବ। ତ ସେଥିଲାଗି ବୋଲିକି ମୁଁ କ'ଣ କଲି? ଏଇ ତିନିଟା ନମ୍ବରକୁ ଯୋଗ କଲି। ତ ଏଇ ତିନିଟା ନମ୍ବରକୁ ଯୋଗ କଲେ କେତେ ହେଇଗଲା ପିଲାମାନେ ଆମର? 64 ହେଇଗଲା। 64ର ମୂଲ୍ୟ ଯଦି କେତେ ହେଇଗଲା ଆମର? 6400 ହେଇଗଲା। ତ 1ର ମୂଲ୍ୟ କେତେ ହେଇଗଲା ପିଲାମାନେ ଆମର? 100 ହେଇଯିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେଇଯିବ। ଆମକୁ କାହାକୁ ମାଗିଛି? ଆମକୁ ସେକେଣ୍ଡ ୱାର୍କର ମାଗିଛି। କାହାକୁ ମାଗିଛି ଆମର? ସେକେଣ୍ଡ ୱାର୍କର। ତ ଇଏ ହେଲା 1, ଇଏ ହେଲା ଆମର 2। 2ର ସେୟାର କେତେ ପିଲାମାନେ ଆମର? 30ର ଅଟେ। ତ 30 ଗୁଣନ କେତେ ହେଇଗଲା ଆମର? 100 ଇକ୍ୱାଲ୍ କେତେ ହେଇଯିବ ପିଲାମାନେ ଆମର? 3000 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 3000 ହେଲା ତାର ରାଇଟ୍ ଆନ୍ସର୍। କ୍ଲିୟର ସମସ୍ତ ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। A sum of ₹312 was divided among 60 boys and some girls in a such a way that each boy get ₹3.60 and each girl ₹2.40. The total number of girls is? କ'ଣ କୁହାଯାଇଛି? 312 ଟଙ୍କା 60 ଜଣ ପୁଅ ଓ କିଛି ଝିଅଙ୍କ ମଧ୍ୟରେ ଏପରି ଭାବରେ ବଣ୍ଟନ କରାଯାଇଥିଲା ଯେ ପ୍ରତ୍ୟେକ ପୁଅଙ୍କୁ 3 ଟଙ୍କା 60 ଟଙ୍କା ଏବଂ ପ୍ରତ୍ୟେକ ଝିଅକୁ 2 ଟଙ୍କା 40 ଟଙ୍କା ମିଳେ, ଝିଅ 2 ଟଙ୍କା 40 ପଇସା ମିଳେ, ସରି। ଝିଅଙ୍କ ସଂଖ୍ୟା କେତେ ବୋଲିକି ତୁମକୁ ମାଗିଛି। ତ ଦେଖ ପିଲାମାନେ, ମୁଁ କହିବା ପାଇଁ ଚାହିଁବି, ତ ଟୋଟାଲ୍ ଆମର କେତେ ଥିଲା? ଆମର 312 ଟଙ୍କା ଥିଲା। ବୁଝିଲା ଏତିକି ଜିନିଷ? 312 ଟଙ୍କା ଥିଲା ଆମର ଟୋଟାଲରେ ଥିଲା। ଯଦି ଆମର 60 ବୟ, ସେଠି ଆମର ପିଲା କେତେ ଥିଲା ପିଲାମାନେ ଆମର? 60ଟା ବୟ ଥିଲେ। 60ଟା ବୟ ଯଦି ତାଙ୍କର ଭାଗରେ ଜଣକା ଯଦି ଆମର କ'ଣ ପଡ଼ିଲା ଆମର 3 ଟଙ୍କା 60 ବାଲା, ଇଚ୍ ବୟ କହିନା, ମାନେ ଜଣକା ପିଲା ଯଦି ଆମର 3 ଟଙ୍କା 60 ଟଙ୍କା ଲେଖା, ସରି, 3 ଟଙ୍କା 60 ପଇସା ଲେଖା ଯଦି ପାଇଲା, ତ 60ଟା ପିଲା କେତେ ପାଇଥିବେ କି? 60 ଗୁଣନ 3 ଟଙ୍କା 60 ପଇସା ଇକ୍ୱାଲ୍ କେତେ ହେବ? 36 ଛଅ କେତେ ହେବ କି? 36 ଛଅ, 6ର କ୍ୟୁବ୍ କେତେ ହେଇଗଲା ଆମର? 216 ହେଇଗଲା। ତ ସେ କେତେ ପାଇଥିବ ପିଲାମାନେ ଆମର? 216 ଟଙ୍କା ପାଇଥିବ କି ନାହିଁ? ଖାଲି ଗୁଣନ କରିବାର ଅଛି। ତ 60 ଗୁଣନ 3.60 ଇକ୍ୱାଲ୍ କେତେ ହେଇଯିବ ଆମର? 216 ହେଇଯିବ। ତ ମୋର ବଳିଥିବ କେତେ କି? ଯଦି ଆମର ଟୋଟାଲ୍ ଆମର 312 ଥିଲା, ଆଉ ସେଠି ଆମର ପିଲାମାନେ ଯଦି ଆମର କେତେ ନେଇଗଲେ, ଆମର ଯଦି 216 ଟଙ୍କା ପୁରା ନେଇଗଲେ, ତ ବଞ୍ଚିଥିବ କେତେ? ଇଏ 12ରୁ 6 ଗଲେ କେତେ ହେଇଗଲା ଆମର? 6 ହେଇଗଲା। ଇଏ କେତେ ଅଛି ଆମର? 10। 10ରୁ ହେଇଗଲେ କେତେ ହେଇଗଲା ପିଲାମାନେ ଆମର? 9 ହେଇଗଲା। ତ ଆଉ କେତେ ବଞ୍ଚିଥିବ ପିଲାମାନେ ଆମର? 96 ଟଙ୍କା ବଞ୍ଚିଥିବ କି ନାହିଁ? ହଁ ସାର୍, ନିହାତି ବଞ୍ଚିଥିବ। ବାକି ଗୋଟେ ଝିଅ ଯଦି ଆମର 2 ଟଙ୍କା 40 ପଇସା ଲେଖା ସେ ପାଇଥିବ, ଯଦି ଆମର ଗୋଟେ ଝିଅ ଯଦି ଆମର କେତେ ଯଦି 2 ଟଙ୍କା 40 ପଇସା ଲେଖା ସେ ପାଇଥିବ, ତ ସେ 96 ଟଙ୍କା ପାଇବା ଲାଗି କେତେ ଟଙ୍କା, ମାନେ କେତେ ଜଣ ଝିଅ ଥିବେ କି? ଯଦି ମନେକର ମୁଁ କହୁଛି ଗୋଟେ ଚକୋଲେଟ୍ ଦାମ ଯଦି 2 ଟଙ୍କା 40 ପଇସା, ତ 96 ଟଙ୍କା ହେବା ଲାଗି ତାକୁ କେତେଟା ଚକୋଲେଟ୍ ଦରକାର ହେବ କି? କିରା କରାଯାଏ ଆମର? 96 ହରଣ କେତେ କରିବା ଆମେ? 2.40। ତ 24 ଏକେ 24, 24 ଚଉ 96, 4 ବାଲା ଗୋଟେ ଅପସନ୍ ଥିବ। ତ କେତେ ହେଇଯିବ ଆନ୍ସର୍ ପିଲାମାନେ? ଅପସନ୍ ନମ୍ବର ବି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 40 ହେଇଗଲା ଆନ୍ସର୍। ନିଜେ କାଲକୁଲେସନ୍ କରିନା ଦେଖ ପିଲାମାନେ। ଯଦି ମନେକର ମୁଁ 96 କରୁଛି ବାଇ 2.40କୁ ମୁଁ ଲେଖିପାରିବି କି ନାହିଁ କି? 240 ଉପରେ ମୋର ଏଠି 100 ଗୁଣନ ହେବ କି ନାହିଁ ପିଲାମାନେ? କାହିଁକି ଦେଖ, ତଳେ ଆମର 100 ରହିଯିବ। କାହିଁକି 2.40 ଇକ୍ୱାଲ୍ କେତେ ହେଇଗଲା ଆମର? 240 ବାଇ 100 ହେଇଗଲା। ଯେତେବେଳେ ଆମର ଗୁଣନ ହେଇଯିବ, ସେତେବେଳେ କ'ଣ ହେଇଯିବ ଆମର? ଏଇ ଯେଉଁ 100ଟା ଆମର ଉପରକୁ ଉଠିଯିବ କି ନାହିଁ? ତ ଦେଖ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। 24 ଚଉ କେତେ ହେଇଗଲା ଆମର? 96 ହେଲା। 4 ଗୁଣନ 10 କେତେ ହେଇଗଲା ପିଲାମାନେ ଆମର? 40 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତମର ରାଇଟ୍ ଆନ୍ସର୍। କେତେ ହେଇଯିବ? 40 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତ ଜିନିଷ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, 28 men can complete a half of a work in 20 days. ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏସବୁ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଯେଉଁ ସବୁ ଜିନିଷକୁ ମାନେ ମାର୍କ କରାଯାଉଛି ପିଲାମାନେ, ଏଇସବୁ କ୍ୱେଶ୍ଚନ୍ ପରୀକ୍ଷାରେ ବାର ବାର ପଡ଼େ। ଆଉ ଏଇସବୁ ପରୀକ୍ଷାରେ ତୁମେ ପଢ଼ିଲେ ପିଲାମାନେ ପୁରା କନଫ୍ୟୁଜ୍ ହେଇଯାନ୍ତି। ଦେଖ, a 28 men complete a half of a work in 20 days. In how many days can 80 men complete the entire work? କ'ଣ କୁହାହେଉଛି? 28 ଜଣ ପୁରୁଷ 20 ଦିନରେ ଗୋଟିଏ କାମର ଅଧା ସମ୍ପୂର୍ଣ୍ଣ କରିପାରିବେ। କେତେ ଦିନ ମଧ୍ୟରେ 80 ଜଣ ପୁରୁଷ ପୁରା କାମ ସମ୍ପୂର୍ଣ୍ଣ କରିପାରିବେ? ତ ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି 28ଟା କ'ଣ ଥାନ୍ତି ଆମର ମେନ୍ ଅଛନ୍ତି, ସେମାନେ କ'ଣ ହାଫ୍ ଅଫ୍ ଏ ୱାର୍କ ଗୋଟେ କାମର ଗୋଟେ ଅଧା କାମକୁ ଯଦି ସେମାନେ 20 ଦିନ ସାରୁଛନ୍ତି, ଅଧା କାମକୁ ଯଦି ସେମାନେ ଅଧା କାମକୁ ଯଦି କେତେ ଦିନ ସାରୁଛନ୍ତି? ଆମର 20 ଦିନ ସାରୁଛନ୍ତି। ତ ସେମାନେ ପୁରା କାମକୁ ଯଦି ଲଗାଇବା ପାଇଁ ଚାହିଁବେ, ତ ସେମାନେ କେତେ 40 ଦିନ ସାରିବେ କି ନାହିଁ ପିଲାମାନେ? ହଁ ସାର୍, ନିହାତି ସାରିବେ। ଆଉ ଥରେ ବୁଝା ଲାଗି ଟ୍ରାଏ କର ପିଲାମାନେ। ଯଦି ମନେକର ମୁଁ ଅଧା କାମ, ମନେକର ମୁଁ ଅଧା କାମ ଯଦି ମନେକର ମୁଁ 20 ଟାଇମ୍ରେ ସାରି ଦେଉଛି, ତ ସେଇ ଯେ ମୁଁ ଯଦି ପୁରା କାମଟା କରିବା ଲାଗି ଚାହିଁବି, ତାହେଲେ ତାର ଦୁଇ ଗୁଣା କରିବି କି ନାହିଁ? ତ 40 ଦିନ ମୁଁ ତାକୁ ସାରିବି। ତ 28ଟା ଲୋକ କ'ଣ କରୁଛନ୍ତି ଆମର 40 ଦିନ ସେମାନେ କ'ଣ କରୁଛନ୍ତି? ସେମାନେ ଟୋଟାଲ୍ କାମକୁ ସେମାନେ ସାରି ଦେଉଛନ୍ତି। ତ ଆମର ଟୋଟାଲ୍ କାମ କେତେ ଥିବ କି? ଆମର ଟୋଟାଲ୍ କାମ କେତେ ଥିବ ଆମର 28। ତୁମେ କିରା କର, ଖାଲି 28 ଆଉ 40 ତୁମେ ଖାଲି କ'ଣ କରିବ? ଗୁଣନ କରିଦେବ। ତ 4 ଅଷ୍ଟା 32, 2 ରଖିବା କ'ଣ ହେଲା 3, 4 2 ଗୁଣା 8, 3 କେତେ ହେଇଗଲା ଆମର? 1120 ହେଇଯିବ। ଗୁଣନ କରିବା କିଛି ଦରକାର ନାହିଁ ପିଲାମାନେ, ଏତିକି ଲେଖିଲେ ବି ଆମର ଚଳିବ। ଠିକ୍ ଅଛି, ଏତିକି ଜିନିଷ। ଦେନ୍ କ'ଣ କୁହାଯାଇଛି? In how many days can 80 men complete the entire work? ଯଦି ମନେକର 80 ଜଣ ଲୋକ ଯଦି ଲାଗିଲେ, 80 ଜଣ ଯଦି ଲୋକ ଲାଗିଲେ, ସେଇଟାକୁ ସେମାନେ କେତେ ଦିନରେ, ସରି, କେତେ ଦିନ ସେମାନେ ସାରିପାରିବେ? ତାଙ୍କର ଟୋଟାଲ୍ ୱାର୍କ କେତେ ଥିଲା କି ପିଲାମାନେ? ଆମର 28 ଇଣ୍ଟୁ 40 ଥିଲା। ତ ଟୋଟାଲ୍ ୱାର୍କ କେତେ ହେଇଗଲା ଆମର? 28 ଇଣ୍ଟୁ 40 ହେଇଗଲା, ବାଇ କେତେ କର ତୁମେ? 80ର କରିଦେବ। ତ 40 ଏକ 40, 40 ଗୁଣନ 2 ସମାନ କେତେ ହେଇଗଲା ଆମର? 80 ହେଇଗଲା। ଏ ଦୁଇରେ ଗଲେ 2 ଗୁଣନ 14 ସମାନ କେତେ ହେଇଗଲା? 28 ହେଇଗଲା। ତ କେତେ ଦିନ ସାରିବେ ସେମାନେ? 14 ଦିନରେ ତାଙ୍କର ସାରିଦେବେ। ବୁଝିଲା କି ନାହିଁ ପିଲାମାନେ? ଦେଖ, 28ଟା ମେନ୍ ଯଦି ଆମର ଅଧା କାମକୁ ସେମାନେ ଯଦି 20 ଦିନରେ ସାରୁଛନ୍ତି, ସେମାନେ ପୁରା କାମ କେତେ ଦିନରେ ସାରିବେ? ଆମର 40 ଦିନରେ ସାରିବେ। ଯଦି 28ଟା ଲୋକ 40 ଦିନ ପୁରା ଟୋଟାଲ୍ ଯଦି କାମକୁ ସେମାନେ ସାରି ଦେଉଛନ୍ତି, ତାଙ୍କ ଟୋଟାଲ୍ ୱାର୍କ କେତେ ହେବ ପିଲାମାନେ? ଆମର 28 ଗୁଣନ 40 ଥିବ କି ନାହିଁ? ଆଉ ଯଦି ଆମର 80ଟା ମେନ୍ ଆସିକି ଲାଗିବେ, ତ କେତେ ହେଇଯିବ? 28 ଗୁଣନ 40 ବାଇ କେତେ ହେଇଗଲା ଆମର? 80 ହେଇଗଲା। ତ 40 ଏକେ 40, 40 ଗୁଣନ 2 ସମାନ 80, ଆଉ 2 ଗୁଣନ 14 ସମାନ କେତେ ହେଇଗଲା ଆମର? 28 ହେଇଗଲା। ତ କେତେ ଆନ୍ସର୍ ଆମର? 14 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତମର ରାଇଟ୍ ଆନ୍ସର୍। କେତେ ହେଇଯିବ ଆମର? 14 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। In a mixture of 25 liter, the ratio of milk and water is 4:1. Another 3 liter of the water is added to the mixture. Then the ratio of milk to the water in the new mixture is. କ'ଣ କୁହାଯାଉଛି ପିଲାମାନେ? 25 ଲିଟର କ୍ଷୀର ଏବଂ ପାଣିର ଅନୁପାତ, ମିଶ୍ରଣରେ କ୍ଷୀର ଏବଂ ପାଣିର ଅନୁପାତ 4:5, ମିଶ୍ରଣରେ ଆଉ 3 ଲିଟର ପାଣି ମିଶାଯାଏ, ତେବେ ନୂତନ ମିଶ୍ରଣରେ ଥିବା ପାଣି ସହିତ କ୍ଷୀରର ଅନୁପାତ କେତେ ବୋଲିକିରି ମାଗିଛି। ତ ପିଲାମାନେ ଦେଖ, ଯଦି ଆମର ଟୋଟାଲ ମିକ୍ସଚର କେତେ ଥିଲା? ଆମର 25ର ଥିଲା। ଆଉ ଆମର ଯଦି ଏଇଟା ହେଲା ଆମର କ'ଣ ମିଲ୍କ, ଇଏ ଆମର କ'ଣ ହେଇଗଲା ଆମର ୱାଟର। ଯଦି ଆମର ମିଲ୍କ ଯଦି 4ରେ ଅଛି ଆଉ ଇଏ ଯଦି ଆମର 1ର ଅଛି, ଆକ୍ଚୁଆଲି ମିଲ୍କ କେତେ ଥିବ କି? ଆମେ କ'ଣ କରୁ ପିଲାମାନେ? ଏଇ ଯେଉଁ 4 ଓ 1କୁ ଆମେ କ'ଣ କରିବା? ଯୋଗ କରିଦେବା। 4 ଓ 1 ମିଶିଲେ କେତେ ହେଇଗଲା ଆମର? 5 ହେଇଗଲା। ଯଦି 5ର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 25 ହେଇଗଲା। ତ 1ର ଭ୍ୟାଲୁ କେତେ ହେଇଯିବ ପିଲାମାନେ ଆମର? 5 5 ହେଇଯିବ କି ନାହିଁ? ପାଞ୍ଚଟା ଚକୋଲେଟ୍ ଦାମ ଯଦି ଆମର 25 ଟଙ୍କା, ତ ଗୋଟେ ଚକୋଲେଟ୍ ଦାମ କେତେ? 25 ହରଣ 5 କେତେ ହେଇଗଲା ଆମର? 5 5 ହେଇଗଲା। ତ ଇଏ କେତେ ପାଇଥିବ? ଇଏ 4 ନେଉଛି, ତ 4ର ଭ୍ୟାଲୁ କେତେ ହେଇଯିବ? 4 ଗୁଣନ 5 କେତେ ହେଇଗଲା ଆମର? 20 ହେଇଗଲା। ଇଏ 1 ହେଉଛି, ତ 1ର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 5 ହେଇଗଲା। ତ ଆମର ଯେଉଁ ମିକ୍ସଚର ଥିବ, ଯେଉଁ ଆମର 25 ଲିଟର ଯେଉଁ ଆମର ମିକ୍ସଚର ଥିବ, ସେ 25 ଲିଟର ଆମର ମିଲ୍କ କେତେ ଥିବ ପିଲାମାନେ ଆମର? 20 ଲିଟର ଥିବ। ଆଉ ୱାଟର କେତେ ଥିବ ଆମର? 5 ଲିଟର ଥିବ। କ୍ଲିୟର ସମସ୍ତେ ଏତିକି ଜିନିଷ? ଦେନ୍ କ'ଣ କୁହାଯାଇଛି? Another 3 liter of water is added to the mixture. ଯଦି ମନେକର ମୁଁ କହୁଛି, then the ratio of the milk and to the water is ହେଲା। ଯଦି ମନେକର କ'ଣ କୁହାଯାଉଛି, ଯଦି ମନେକର ଲିଟର ଅଫ୍ the water ହେଲା, ଯଦି ମନେକର ଏଇ ଯେଉଁ ୱାଟରରେ ଯଦି ମନେକର ଆଉ କ'ଣ ହେଉଛି, ଯଦି 3 ଲିଟର ଯଦି ଏକ୍ସଟ୍ରା ଆମର କ'ଣ ହେଇଯାଉଛି, ଏଡ଼୍ ହେଇଯାଉଛି, ତ 5ରେ 3 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 8 ହେଇଗଲା। ତ 5ରେ 3 ମିଶିଲେ କେତେ ହେଇଗଲା ଆମର? 8 ହେଇଗଲା। ବାକି ଏଇ ଯେଉଁ 20କୁ ସେ 20 ରହିବ କି ରହିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ରହିବ। କେମିତି ହେଉଛି? ଯଦି ମନେକର ମୁଁ କହୁଛି, ତାଙ୍କର ତ ଫାଷ୍ଟ କେତେ ଥିଲା ଆମର ମିଲ୍କ? କେତେ ଥିଲା ଆମର? 20ରେ ଥିଲା। ୱାଟର କେତେ ଥିଲା ଆମର? 5ର ଥିଲା। ଯଦି ମୁଁ ଏଇନା ପାଣି ଯଦି ମନେକର ମୁଁ ଯଦି 3 ଲିଟର ଏକ୍ସଟ୍ରା ଯଦି ମୁଁ ପାଣି ମିଶାଇ ଦେବି, ତ 5ରେ 3 ମିଶିଲେ କେତେ ହେଇଗଲା ପିଲାମାନେ ଆମର? 8 ହେଇଗଲା। ବାକି ସେଇ କ୍ଷୀର ତ ସେମ୍ ଅଛି କି ନାହିଁ କି? ଏମାନଙ୍କର ରେସିଓ କେତେ ହେବ କି? 20 ଆଉ ଯେଉଁ 8 ଅଛି, ତାର ରେସିଓ କେତେ ହେବ? 5ରେ, ସରି, 4 ଗଲେ, 4କୁ ପୁଣି ଗଲେ 4 ପଞ୍ଚା 20, ଏ 4 ଗୁଣ 2 ସମାନ କେତେ ହେଇଗଲା? 8 ହେଇଗଲା। ତ କେତେ ହେଇଯିବ ଆନ୍ସର୍ ପିଲାମାନେ ଆମର? 5:2 ହେଇଗଲା ଆନ୍ସର୍। ତ କୋଉଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତମର ରାଇଟ୍ ଆନ୍ସର୍। କେତେ ହେଇଯିବ? 5:2 ହେଲା ତମର କରେକ୍ଟ ଆନ୍ସର୍। କ୍ଲିୟର ସମସ୍ତେ ପିଲାମାନେ? ଏତିକିରେ ଥିଲା ତମର କ୍ୱେଶ୍ଚିନ୍ ପିଲାମାନେ। ଦେଖ, ପୁରା ମାନେ ଯେତିକି ବି ଥିଲା, ଆମେ ପୁରା ମାନେ କଷ୍ଟେ ମଷ୍ଟେ ଆମେ ତାକୁ କ'ଣ କଲୁ, ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭଲସେ ବୁଝିଲୁ ପିଲାମାନେ। ତୁମକୁ ମାନେ କେଉଁ ମାନେ କେମିତି ଲାଗିଲା, କ'ଣ ଲାଗିଲା ପିଲାମାନେ, ଦୟା କରିକି ପୁରା ଭିଡ଼ିଓ ଏଣ୍ଡରେ ଯାଇକରି ନିହାତି ଗୋଟେ କମେଣ୍ଟ କରିବେ ପିଲାମାନେ। କେମିତି କ'ଣ ଲାଗିଲା ପିଲା ଆମକୁ ନିହାତି ବତେଇବେ। ଯଦି ଟିକେ ଭିଡ଼ିଓକୁ ଭଲ ଲାଗିଲା, ତ ପିଲାମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ଭୁଲବେ ନାହିଁ। ଆଉ ଦେଖ, ଆମେ ତୁମ ପାଇଁ ଇଜି ଇଜି ଟ୍ରିକ୍ ନେଇକି ମାନେ ଆସୁଛୁ ପିଲାମାନେ। ଆମର ପ୍ରିୟମ୍ବଦା ଚ୍ୟାନେଲରେ ବି, ମାନେ ସରି, ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ ଗୋଟେ ଆମର କ'ଣ ଅଛି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି। ସେ ଟେଲିଗ୍ରାମ ଚ୍ୟାନେଲରେ ତୁମେ ଜଏନ୍ ହେଇଯିବ। ସେଇଠି ଜଏନ୍ ହେଲେ ତୁମକୁ କ'ଣ ମାନେ ମିଳିବ? ତୁମକୁ PDF ବି ମିଳିଯାଇପାରେ, ହେଲା। ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ସାରା ଧନ୍ୟବାଦ ପିଲାମାନେ। ଆଉ ଆଶା କରେ ତୁମକୁ ମାନେ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଏମିତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ହେଲା। ତ ରହିଲି, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ହିନ୍ଦ।